ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, କାଲି ଆମେ ଆପଣମାନଙ୍କ ପାଇଁ ଗୋଟେ ଆନାଲୋଜିର ଭିଡ଼ିଓ ନେଇ ଆସିଥିଲୁ। ତାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ ଆଉ ଆପଣମାନଙ୍କୁ ଆମେ କହିଥିଲୁ ଯେ ଆଜି ମଧ୍ୟ ଆନାଲୋଜିର ଆମେ ଗୋଟେ ପାର୍ଟ 2 ନେଇ ଆସିବୁ। ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କ ପାଇଁ ଆମେ ଆନାଲୋଜି ଆପଣମାନଙ୍କର ପୁରା ସମ୍ପୂର୍ଣ୍ଣ କ୍ଲିୟର କରିଦେବୁ। ଓକେ ଫ୍ରେଣ୍ଡସ୍, ତ ଇଏ ହେଉଛି ତାର ପାର୍ଟ 2। ଆଜି ଆପଣମାନେ ଆନାଲୋଜି ଆପଣଙ୍କ ପାଇଁ ଚାଲନ୍ତୁ କରିବା। ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ଆମକୁ ଜଣାଇବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟି। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଆମର? ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନଙ୍କ ଫ୍ରେଣ୍ଡସ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ଯେଉଁ ଆମର ସବସ୍କ୍ରାଇବର ଯେଉଁ ଅଛନ୍ତି, କମ୍ ଅଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆପଣମାନଙ୍କ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମଧ୍ୟ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ଟଚ୍, ଫିଲ୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି କାହାକୁ ଛୁଇଁବେ, ଟଚ୍ କଲେ ତ ଆପଣ ଫିଲ୍ କରିବେ ନା, ଅନୁଭବ କରିବେ। ତ ସେମିତି ଯଦି ଆପଣ ଗ୍ରିଟ୍, ଗ୍ରିଟ୍ ମାନେ କ'ଣ ଫ୍ରେଣ୍ଡସ୍? କାହାକୁ ନମସ୍କାର କରିବା କି କାହାକୁ ସମ୍ବର୍ଦ୍ଧନା କରିବା। ତ ଫ୍ରେଣ୍ଡସ୍, ଗ୍ରିଟ୍ କଲେ କ'ଣ ହେବ? ସ୍ମାଇଲ୍ ହେବ ନା ଆକ୍ନୋଲେଜ୍ ହେବ ନା ସକ୍ସେସ୍ ହେବ ନା ମ୍ୟାନର୍ସ ହେବ? ତ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ? ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ଗ୍ରିଟ୍ର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? କ'ଣ ୟାର କରେକ୍ଟ ଉତ୍ତର ଲେଖି ପଠାନ୍ତୁ ଫ୍ରେଣ୍ଡସ୍। ଟଚ୍ କଲେ ଫିଲ୍ ହେବ, ସେମିତି ଗ୍ରିଟ୍ କଲେ ଫ୍ରେଣ୍ଡସ୍, ଗ୍ରିଟ୍ କଲେ କ'ଣ ହେଇଯିବ? ସ୍ମାଇଲ୍ ହେବ ନା ଆକ୍ନୋଲେଜ୍ ହେବ ନା ସକ୍ସେସ୍ ହେବ ନା ମ୍ୟାନର୍ସ ହେବ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଆକ୍ନୋଲେଜ୍, ଅପସନ୍ ବି ହେଇଯିବ ୟାର କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଆପଣ ଯଦି କାହାକୁ ଗ୍ରିଟ୍ କରନ୍ତି କି ସମ୍ବର୍ଦ୍ଧନା କରନ୍ତି, ସେ ତାକୁ ସ୍ୱୀକାର କରିବ ନା ନାହିଁ? ଯେମିତି ଆମେ କାହାକୁ ଛୁଇଁଲେ ସେ ଅନୁଭବ କରୁଛି, ସେମିତି ଆମେ ଯଦି କାହାକୁ ନମସ୍କାର କରିବା, ତାହେଲେ ସେ ନମସ୍କାରଟାକୁ ସ୍ୱୀକାର କରିବ। ତ ସେଇଟା ଫ୍ରେଣ୍ଡସ୍ ଆକ୍ନୋଲେଜ୍ ହେଇଯିବ, ସ୍ମାଇଲ୍ ହେବନି। କାହାକୁ ଯଦି ଆପଣ କିଛି ସମ୍ବର୍ଦ୍ଧନା କରନ୍ତି, ତ ସେ କ'ଣ ଖୁସି ହେବ ନା ସକ୍ସେସ୍ ହେବ ନା ହେବନି? ଫ୍ରେଣ୍ଡସ୍, ଅପସନ୍ ବି ଆକ୍ନୋଲେଜ୍ ହେଇଯିବାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହାଉସ୍, ରୁମ୍, ତ ୱାର୍ଲଡ କ'ଣ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଉସ୍ ମାନେ ଘର। ଘର ଭିତରେ ଫ୍ରେଣ୍ଡସ୍ ରୁମ୍ ଥାଏ, ମାନେ ଛୋଟ ଛୋଟ କୋଠରୀ ଥାଏ। ଯଦି ଘର ଭିତରେ କୋଠରୀ, ସେମିତି ୱାର୍ଲଡ, ପୃଥିବୀରେ ଫ୍ରେଣ୍ଡସ୍ କ'ଣ ଥାଏ? ଲ୍ୟାଣ୍ଡ ଥାଏ ନା ସନ୍ ଥାଏ ନା ଏୟାର ଥାଏ ନା ନେସନ୍ ଥାଏ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ଆମର କ'ଣ ହେଇଯିବ? ଲ୍ୟାଣ୍ଡ ନା ସନ୍ ନା ଏୟାର ନା ନେସନ୍? ତ ଫ୍ରେଣ୍ଡସ୍, ଆମେ ଟାଇମର ଦେଉଛୁ। ଟାଇମର ଦେଖିକି ଆପଣମାନେ କୁହନ୍ତୁ କ'ଣ ଲାଗିବ, କ'ଣ ହେବ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଲ୍ୟାଣ୍ଡ ହେବ ନା ସନ୍ ହେବ ନା ଏୟାର ହେବ ନା ନେସନ୍ ହେବ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ନେସନ୍ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଘରେ ରୁମ୍ ଥାଏ, ଘରେ ରୁମ୍ ଥାଏ। ତ ଫ୍ରେଣ୍ଡ, ସେମିତି ୱାର୍ଲଡରେ କ'ଣ ଥାଏ ଆମର? ନେସନ୍ ହେଇଯିବ, ଦେଶ ଥାନ୍ତି। ପୃଥିବୀରେ ଆମର ଯେଉଁ ବିଶ୍ୱରେ ଆମର ଦେଶ ଅଛି। ଓକେ ଫ୍ରେଣ୍ଡସ୍, ହଁ, ସି କେ ଚାନ୍ଦ ଠିକ୍ ଉତ୍ତର ଦେଇଛନ୍ତି, ନେସନ୍ ହେଇଯିବ। ତ ଆମର ହାଉସ୍ରେ ଯେମିତି ରୁମ୍ ଥାଏ, ସେମିତି ୱାର୍ଲଡରେ ଆମର କ'ଣ ହେଇଯିବ? ନେସନ୍ ହେଇଯିବ ଏହାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି, ନେସନ୍ ହେଇଯିବ ଏହାର କରେକ୍ଟ ଉତ୍ତର। ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆମ next question smoke, pollution. Friends, ଦେଖନ୍ତୁ, ଧୂଆଁ, ସ୍ମୋକ୍ ମାନେ ଧୂଆଁ। ଧୂଆଁ ଯଦି ହେବ, ଧୂଆଁଟା ଆମର କ'ଣ ପଲ୍ୟୁସନ୍ କରିବ, ଏୟାର ପଲ୍ୟୁସନ୍ କରିବ, ପଲ୍ୟୁଟେଡ୍ କରିବ ଏୟାରକୁ। ତ ଫ୍ରେଣ୍ଡସ୍, ସେମିତି ୱାର୍ ଯଦି ଯୁଦ୍ଧ ହୁଏ, ତାହେଲେ ଯୁଦ୍ଧରେ ହେଲେ କ'ଣ ହେବ? ଭିକ୍ଟ୍ରି ହେବ ନା ପିସ୍ ହେବ ନା ଟ୍ରିଟି ହେବ ନା ଡେଷ୍ଟ୍ରକ୍ସନ୍ ହେବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ମୁଁ ଟାଇମର ଦେଇଦେଉଛି, ଟାଇମର ଦେଇଦେଉଛି, ଆପଣ ଏହାର କରେକ୍ଟ ଉତ୍ତର କୁହନ୍ତୁ। ଦେଖନ୍ତୁ, ସ୍ମୋକର ଯଦି ପଲ୍ୟୁସନ୍, ତାହେଲେ ୱାର୍ର କ'ଣ ହେଇଯିବ? ଭିକ୍ଟ୍ରି ନା ପିସ୍ ନା ଟ୍ରିଟି ନା ଡେଷ୍ଟ୍ରକ୍ସନ୍? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଡେଷ୍ଟ୍ରକ୍ସନ୍ ହେଇଯିବ। ହଁ, ଡେଷ୍ଟ୍ରକ୍ସନ୍ ହେଇଯିବାର କରେକ୍ଟ ଉତ୍ତର ଅପସନ୍ 4, ଡେଷ୍ଟ୍ରକ୍ସନ୍ ହେଇଯିବାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଡେଷ୍ଟ୍ରକ୍ସନ୍ ହେଇଯିବ। ସଂଯୁକ୍ତା କହିଛନ୍ତି ମଧ୍ୟ ଠିକ୍ ଉତ୍ତର, ଡେଷ୍ଟ୍ରକ୍ସନ୍ ହେଇଯିବାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ 3 ନମ୍ବର ଉତ୍ତର କ'ଣ ହେଇଯିବ ଆମର? ଅପସନ୍ 4, ଡେଷ୍ଟ୍ରକ୍ସନ୍। ବଡି କ'ଣ? ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇଙ୍କ, ପେନ୍, ତ ବ୍ଲଡ୍ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ପେନ୍ ଆମେ କଲମ ୟୁଜ୍ କରୁଛୁ ସମସ୍ତେ, କଲମରେ ଆମେ ଇଙ୍କ ଥାଏ ନା ନାହିଁ, କାଳି ଥାଏ ନା ନାହିଁ? ତ ଫ୍ରେଣ୍ଡସ୍, ବ୍ଲଡ୍ କେଉଁଥିରେ ଥାଏ? ଆକ୍ସିଡେଣ୍ଟରେ ତ କେବେ ବି ହେବନି। ଡକ୍ଟର ହେବ ନା ଭେନ୍ ହେବ ନା ଡୋନେସନ୍ ହେବ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଆକ୍ସିଡେଣ୍ଟ ହେବ ନା ଡକ୍ଟର ହେବ ନା ଭେନ୍ ହେବ ନା ଡୋନେସନ୍ ହେବ?
ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ଆମର କ'ଣ ହେଇଯିବ? ଆମର କରେକ୍ଟ ଉତ୍ତର ଅପସନ୍ ସି ହେଇଯିବ, ଭେନ୍ ହେଇଯିବ ଏହାର କରେକ୍ଟ ଉତ୍ତର, ଯେଉଁଟାକି ଅପର୍ଣ୍ଣା ପଟ୍ଟନାୟକ ଠିକ୍ ଉତ୍ତର ଦେଇଛନ୍ତି ଆଉ ସିକେ ଚାନ୍ଦ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଭେନ୍ ହେଇଯିବ ଏହାର କରେକ୍ଟ ଉତ୍ତର, ଅପସନ୍ ସି ହେଇଯିବ ଆମର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ମଧୁସ୍ମିତା ସ୍ୱାଇଁ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି, ସଂଯୁକ୍ତା ମଧ୍ୟ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଭେନ୍ ହେଇଯିବ। ଯେମିତି ଆମର ଇଙ୍କରେ ପେନ୍ରେ ଇଙ୍କ ଥାଏ, ତ ସେମିତି ଆମର ଭେନ୍ରେ ଆମର ବ୍ଲଡ୍ ଥାଏ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଗୁଡ୍ ବ୍ୟାଡ୍, ତ ରୁଫ୍ କ'ଣ ହେବ? ଫ୍ରେଣ୍ଡ, ଦେଖନ୍ତୁ, ଯଦି ଗୁଡ୍ ଭଲ, ଖରାପ, ଭଲ ଖରାପ ହେବ, ତ ଫ୍ରେଣ୍ଡସ୍, ରୁଫ୍ କ'ଣ ହେଇଯିବ? ଛାତ କ'ଣ ହେଇଯିବ? ୱାଲ୍ସ ହେବ ନା ପିଲାର୍ସ ହେବ ନା ଫ୍ଲୋର ହେବ ନା ୱିଣ୍ଡୋ ହେବ? ତ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ ଆମର? ୱାଲ୍ସ ନା ପିଲାର ନା ଫ୍ଲୋର ନା ୱିଣ୍ଡୋ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଏହାର କରେକ୍ଟ ଉତ୍ତର ଆମର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ, ଫ୍ଲୋର ହେଇଯିବ ଏହାର କରେକ୍ଟ ଉତ୍ତର। ସଂଯୁକ୍ତା ଆଉ ମଧୁସ୍ମିତା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ସି ଫ୍ଲୋର ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଭଲ ଆଉ ଖରାପ ଏଇ ଅପୋଜିଟ୍ ୱାର୍ଡ ନା ନାହିଁ ଫ୍ରେଣ୍ଡସ୍? ଭଲ ଆଉ ଖରାପ, ସେମିତି ରୁଫ୍ ଛାତ, ଛାତର ଅପୋଜିଟ୍ କ'ଣ ହେବ ଆମର? ଫ୍ଲୋର ହେଇଯିବ, ଯେଉଁ ତଳଟା ଆମର। ଓକେ ଫ୍ରେଣ୍ଡସ୍, ତ ଛାତର ଅପୋଜିଟ୍ଟା କ'ଣ ହେଇଯିବ? ଫ୍ଲୋର ହେଇଯିବ। ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଅନିଲ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତର, ଫ୍ଲୋର ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା 6 ନମ୍ବର କ୍ୱେଶ୍ଚିନ୍ କି ଆମର, ସରି, 5 ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଲାୟନ ଡେନ୍, ତ ରାବିଟ୍ କ'ଣ ହେବ? ଫ୍ରେଣ୍ଡ, ଦେଖନ୍ତୁ, ଲାୟନ ସିଂହ ଆମର ଫ୍ରେଣ୍ଡସ୍ କୋଉଠି ରୁହେ? ଡେନ୍ରେ ରୁହେ। ଓକେ ଫ୍ରେଣ୍ଡସ୍, ତ ରାବିଟ୍ ରହିବା ଜାଗାଟାକୁ କ'ଣ କୁହନ୍ତି? ଓକେ ଫ୍ରେଣ୍ଡ, ଯେମିତି ଆମେ ହାଉସ୍ରେ ରହୁ, ସେମିତି ସିଂହ ଯେଉଁ ରହିବା ଜାଗା, ସେ ସିଂହ ରହିବା ଜାଗାଟାକୁ ତାର ଡେନ୍ କହନ୍ତି। ତ ଫ୍ରେଣ୍ଡସ୍, ଆମର ରାବିଟ୍ଟା କୋଉଠି ରହିବ? ହୋଲ୍ରେ ନା ପିଟ୍ରେ ନା ବୁରୋରେ ନା ଟ୍ରେଞ୍ଚରେ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ହୋଲ୍ ନା ପିଟ୍ ନା ବୁରୋ ନା ଟ୍ରେଞ୍ଚ? ନା ଫ୍ରେଣ୍ଡସ୍, ଚନ୍ଦନ କହିଛନ୍ତି ପିଟ୍। ପିଟ୍, ପିଟ୍, ପିଟ୍ ମାନେ ଫ୍ରେଣ୍ଡସ୍ ଖାଲ। ଖାଲ ହେବନି ଫ୍ରେଣ୍ଡସ୍, ଆମର ଠେକୁଆ ଖାଲରେ ରୁହେନି। ଓକେ ଫ୍ରେଣ୍ଡସ୍, ତ ଏଇଟା ଭୁଲ ହେଇଯିବ। ଠେକୁଆ ଆମର ଖାଲରେ ରୁହେନି, ଏଇଟା ଭୁଲ ହେଇଯିବ। ହୋଲ୍ ବି ତ ଗାତ, ଗାତ ବି ହେବନି ଫ୍ରେଣ୍ଡସ୍, ଗାତ ବି ଭୁଲ ହେଇଯିବ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ସି ବ୍ୟୁରୋ, ବୁରୋ ହେଇଯିବ, ଯେଉଁଟାକି ଆମର ମଧୁସ୍ମିତା ସ୍ୱାଇଁ ଠିକ୍ ଉତ୍ତର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ବ୍ୟୁରୋ, ବୁରୋ ହେଇଯିବ କରେକ୍ଟ ଉତ୍ତର ଆମର, ଯେଉଁଟାକି ରାବିଟ୍ ଯେଉଁ ଜାଗାଟା ରୁହେ, ଖାଲୁଆ ଜାଗାଟା, ଯେଉଁଟା ଖାଲ କରି ରୁହେ ରାବିଟ୍, ସେଇଟାକୁ ଆମର ବୁରୋ କହିଥାନ୍ତି। ଆମର ସିଂହ ଯେଉଁ ଜାଗାରେ ରୁହେ ତାକୁ ଡେନ୍ କହିଥାନ୍ତି, ରାବିଟ୍ ଯେଉଁ ଜାଗାରେ ରୁହେ ତାକୁ କହନ୍ତି ବୁରୋ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଅପସନ୍ ସି ବୁରୋ ହେଇଯିବାର କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆମ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଡିଟେକ୍ଟିଭ, ଇନଫର୍ମର, ତ ରିପୋର୍ଟର କ'ଣ ହେବ? ତ ଫ୍ରେଣ୍ଡସ୍, ଆମର ଏଇଟା କ'ଣ ହେଇଯିବ? ଡିଟେକ୍ଟିଭ, ଇନଫର୍ମର, ତ ରିପୋର୍ଟର କ'ଣ ହେଇଯିବ ଫ୍ରେଣ୍ଡସ୍? ସୋର୍ସ ହେବ ନା ଏଡିଟର ହେବ ନା ନ୍ୟୁଜ୍ ହେବ ନା ଏସେ ହେବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ଆମର କ'ଣ ହେଇଯିବ? ଡିଟେକ୍ଟିଭ ଆମର ଇନଫର୍ମର ହେବ। ଫ୍ରେଣ୍ଡ, ଦେଖନ୍ତୁ, ଡିଟେକ୍ଟିଭ ଆପଣ ଟିଭି ଫିଲ୍ମ ଯଦି ଦେଖୁଛନ୍ତି, ଆପଣ ଜାଣିଥିବେ, ଡିଟେକ୍ଟିଭ ମାନଙ୍କର ଇନଫର୍ମର ଥାନ୍ତି, ଯେଉଁମାନେ ଇନଫର୍ମ କରନ୍ତି ଡିଟେକ୍ଟିଭ ମାନଙ୍କୁ ଯେ ଏଇଠି ଏହା ହେଉଛି। ତ ଫ୍ରେଣ୍ଡସ୍, ରିପୋର୍ଟର ମାନଙ୍କର କ'ଣ ହେଇଯିବ? ରିପୋର୍ଟର ମାନଙ୍କର ଫ୍ରେଣ୍ଡସ୍ କ'ଣ ହେଇଯିବ? ରିପୋର୍ଟର ମାନଙ୍କର କିଏ ଥାଏ? ସୋର୍ସ ଥାଏ ନା ଏଡିଟୋରିଆଲ ଥାଏ ନା ନ୍ୟୁଜ୍ ଥାଏ ନା ଏସେ ଥାଏ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ କ'ଣ ହେଇଯିବ? ଫ୍ରେଣ୍ଡସ୍, ନ୍ୟୁଜ୍ ହେବନି। ନ୍ୟୁଜ୍ ରିପୋର୍ଟିଂ ତ ନ୍ୟୁଜ୍ ମାନେ ନ୍ୟୁଜ୍ରେ ତ ରିପୋର୍ଟିଂ କରିଥାନ୍ତି, କିନ୍ତୁ ରିପୋର୍ଟର ମାନେ କାହା ଅଣ୍ଡରରେ ଥାନ୍ତି? ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଇନଫର୍ମର ଯଦି ଇନଫର୍ମେସନଟା ଡିଟେକ୍ଟିଭ ମାନଙ୍କୁ ପଠେଇଥାନ୍ତି, ସେମିତି ରିପୋର୍ଟରଟା ତା ଇନଫର୍ମେସନ କାହା ପାଖକୁ ପଠେଇବ ଫ୍ରେଣ୍ଡସ୍? କାହା ପାଖରୁ ପାଇଥିବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ହେଇଯିବ ଆମର କ'ଣ ହେଇଯିବ? ଆର କରେକ୍ଟ ହେଇଯିବ ଆମର ଅପସନ୍ ଏ, ସୋର୍ସ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେକ୍ଟିଭ ମାନେ ତାଙ୍କ ଇନଫର୍ମେସନ କୋଉଠି ପାଇଥାନ୍ତି? ଇନଫର୍ମର ମାନଙ୍କ ପାଖରୁ ପାଇଥାନ୍ତି। ସେମିତି ରିପୋର୍ଟର ମାନେ କୋଉଠୁ ସୋର୍ସ ପାଇଥାନ୍ତି? ତାଙ୍କର ଇନଫର୍ମେସନ କୋଉଠି ପାଇଥାନ୍ତି? ସୋର୍ସ ମାନଙ୍କଠୁ ପାଇଥାନ୍ତି। ତାଙ୍କର ଯେଉଁ ସୋର୍ସ ଥାନ୍ତି, ସେ ତାଙ୍କୁ ଇନଫର୍ମେସନ ଦେଇଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଏଇଟା କରେକ୍ଟ ଉତ୍ତର ଅପସନ୍ ଏ ହେଇଯିବ, ସୋର୍ସ ହେଇଯିବ ଆର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ମୁଁ ଦେଖୁଛି ବହୁତ ପିଲାମାନେ ଭୁଲ କରୁଛନ୍ତି। ପିଲାମାନେ କନଫ୍ୟୁଜନ ହେବନି, ନ୍ୟୁଜ୍ ହେବନି, ଏଇଟା ହେଇଯିବ ସୋର୍ସ ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଏଠି ଆପଣମାନେ ବୁଝି ନିଅନ୍ତୁ। ଦେଖନ୍ତୁ, ଡିଟେକ୍ଟିଭ ମାନେ ଯେଉଁମାନେ ଥାନ୍ତି ଡିଟେକ୍ଟିଭ, ତାଙ୍କର ସବୁ ଇନଫର୍ମର ଥାନ୍ତି, ସେମାନେ ସବୁ ଇନଫର୍ମେସନ ଡିଟେକ୍ଟିଭ ମାନଙ୍କୁ ଦିଅନ୍ତି। ସେମିତି ରିପୋର୍ଟର ମାନଙ୍କୁ ଇନଫର୍ମେସନ କିଏ ଦିଏ? ତାଙ୍କ ସୋର୍ସ ଯେଉଁମାନେ ଥାନ୍ତି, ସେମାନେ ଇନଫର୍ମେସନ ଦିଅନ୍ତି ରିପୋର୍ଟର ମାନଙ୍କୁ।
ଓକେ ଫ୍ରେଣ୍ଡସ୍, ନ୍ୟୁଜ୍ ହେବନି କି ଏସେ ହେବନି କି ଏଡିଟର ହେବନି। ଏହାର କରେକ୍ଟ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ। ଓକେ, ସୋର୍ସ। କନଫ୍ୟୁଜନ୍ ହେବନି ପିଲାମାନେ, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ, ସୋର୍ସ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କି ଆମର ଯିବା। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଥଣ୍ଡର, ରେନ୍, ତ ନାଇଟ୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଡେ ହେବ ନା ଡସ୍କ ହେବ ନା ଡାର୍କ ହେବ ନା ଇଭିନିଂ ହେବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଥଣ୍ଡର। ଫ୍ରେଣ୍ଡ, ଆମେ ଦେଖନ୍ତୁ, ଥଣ୍ଡର ଯେଉଁ ବର୍ଷା ଘଡ଼ଘଡ଼ି ହୁଏ, ଥଣ୍ଡର ହୁଏ, ତ ଫ୍ରେଣ୍ଡସ୍, ତାପରେ ବର୍ଷା ହେବ। ସେମିତି ନାଇଟ୍ କେମିତି ହେବ? ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଥଣ୍ଡର ଆସିବ, ମାନେ ବର୍ଷା ଘଡ଼ଘଡ଼ି ମାରିବ ଜୋରସେ, ତାପରେ ବର୍ଷା ହେବ ନା ନାହିଁ? ଓକେ ଫ୍ରେଣ୍ଡ, ସେମିତି କିନ୍ତୁ କାହା ଉପରେ ନାଇଟ୍ ଆସିବ? ତ ଏଇଟା କେମିତି ରିଲେଟେଡ୍ ହେବ ଫ୍ରେଣ୍ଡସ୍? ୟା କରେକ୍ଟ ଉତ୍ତର କ'ଣ ହେଇଯିବ? ଡେ ହେବ ନା ଡସ୍କ ହେବ ନା ଡାର୍କ ହେବ ନା ଇଭିନିଂ ହେବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଡେ ନା ଡସ୍କ ନା ଡାର୍କ ନା ଇଭିନିଂ? ସିକେ ଚାନ୍ଦ କହୁଛନ୍ତି ଡାର୍କ ହବ। ଫ୍ରେଣ୍ଡସ୍, ଡାର୍କ ହେବନି, ଅନ୍ଧାର ହେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଆପଣ ଭାବୁଥିବେ ରାତିଟା ଅନ୍ଧାର, ଏଇଟା ବର୍ଷା। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଘଡ଼ଘଡ଼ି ମାରିବ, ତାପରେ ବର୍ଷା ହେବ। ସେମିତି ଫ୍ରେଣ୍ଡସ୍ କ'ଣ ପ୍ରଥମେ ସନ୍ଧ୍ୟା ହେବ, ଡସ୍କ ହେବ, ପ୍ରଥମେ ଡସ୍କ ହେବ, ତାପରେ ରାତି ହେବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଡେ ହେବନି, ଏଇଟା ହେଇଯିବ କରେକ୍ଟ ଉତ୍ତର। କ'ଣ ହେଇଯିବ ଆମର? ଅପସନ୍ ବି ହେଇଯିବ, ଡସ୍କ ହେବ। ଓକେ ଫ୍ରେଣ୍ଡସ୍, ରାମାକାନ୍ତ ବେହେରା କହୁଛନ୍ତି option A, day night opposite ହେବନି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଅପୋଜିଟ୍ ଦେଇନି ଯେ ଡେ ନାଇଟ୍ ହେଇଯିବ। ୟାର କରେକ୍ଟ ହେଇଯିବ ଆମର ଡସ୍କ। ଡସ୍କ ମାନେ ଆମର ସନ୍ଧ୍ୟା ଟାଇମ୍ଟା, ଯେଉଁ ଟିକେ ଟିକେ ଅନ୍ଧାର ହୁଏ, ତ ସନ୍ଧ୍ୟା ଟାଇମ୍ଟା ପ୍ରଥମେ ଡସ୍କ ଆସିବ, ତାପରେ ନାଇଟ୍ ହେବ। ଯେମିତି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଥଣ୍ଡର ଆସେ, ଫାଷ୍ଟ ମାନେ ଯେଉଁ ବାଦଲ ଆସିବ, ଘଡ଼ଘଡ଼ି ଟାଇପ୍ର ମାରିବ, ତାପରେ ବର୍ଷା ହେବ। ଠିକ୍ ସେମିତି ପ୍ରଥମେ ଅନ୍ଧାର ହେବ, ଡସ୍କ, ସନ୍ଧ୍ୟାବେଳ ଟାଇମ୍ଟା ଆସିବ, ତାପରେ ରାତି ହେବ। ତ ୟାର କରେକ୍ଟ ଉତ୍ତର କ'ଣ ଫ୍ରେଣ୍ଡସ୍ ହେଇଯିବ? ୟାର ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର, ଡସ୍କ ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜନ୍ ହେବେନି, ଡାର୍କ ହେବନି କିମ୍ବା ଇଭିନିଂ ହେବନି। ଇଭିନିଂ ବି ହେଇପାରେ ଫ୍ରେଣ୍ଡସ୍, କିନ୍ତୁ ଡସ୍କଟା ପରଫେକ୍ଟ ହେବ ୱାର୍ଡ଼ଟା, ଡସ୍କଟା। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଡସ୍କ ହେଇଯିବ। ଓକେ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ dusk, option B. Dusk mean ପଚାରୁଛି, ଡସ୍କ ମିନ୍ ସନ୍ଧ୍ୟାବେଳ ଟାଇମ୍ ଫ୍ରେଣ୍ଡସ୍, ଅନ୍ଧାର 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 ହେଇ ଆସୁଥିବ ସନ୍ଧ୍ୟାବେଳ ଟାଇମ୍ଟା ଯେଉଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ସକାଳୁ ସକାଳୁ ଯେଉଁ ଆସୁଥିବ, ତାକୁ ସକାଳୁ ଦେଖିଥିବେ ଯେଉଁ ଟିକେ ଟିକେ ସୂର୍ଯ୍ୟ ଉଇଁଥିବେ, ଅଳ୍ପ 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 ଆଲୋକ ହେଇଥିବ, ତ ସେଇଟାକୁ ସେମିତି କହନ୍ତି ଡନ୍ କହନ୍ତି। ତ ସେମିତି ଡନ୍ କହନ୍ତି, ଏଇଟାକୁ ସେମିତି କହନ୍ତି ଡସ୍କ କହନ୍ତି। ସନ୍ଧ୍ୟା ଟାଇମ୍ ଟିକେ ଟିକେ ଅନ୍ଧାର ହେଇଯାଉ, ତ ସୂର୍ଯ୍ୟ ଟିକେ ଟିକେ ବୁଡ଼ି ବୁଡ଼ି ଯାଉଥିବେ, ତ ସେଇଟାକୁ ଆମର ଡସ୍କ କହିଥାନ୍ତି। ଅଳ୍ପ ଅଳ୍ପ ଅନ୍ଧାରୁଆ ଟାଇମ୍ଟା, ପୁରା ରାତି ହେଇନଥିବ କି ପୁରା ସନ୍ଧ୍ୟା ବି ହେଇନଥିବ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି ବଟାନି, ପ୍ଲାଣ୍ଟସ୍, ତ ଏଣ୍ଟିମୋଲୋଜି କ'ଣ ହେବ ଫ୍ରେଣ୍ଡ? ଦେଖନ୍ତୁ, ଆମର ବଟାନି ମାନେ କ'ଣ? ବୃକ୍ଷ। ବୃକ୍ଷ ଦେଖନ୍ତୁ, ବଟାନି ମାନେ କ'ଣ? Study of plants. ତ ଫ୍ରେଣ୍ଡ ଦେଖନ୍ତୁ, ବଟାନି ମାନେ ଆମର ଯେଉଁ ଉଦ୍ଭିଦ ବିଜ୍ଞାନ। ଆମେ ପ୍ଲାଣ୍ଟ ବିଷୟରେ ଯେଉଁଥିରେ ପଢ଼ୁ, ତାକୁ ଆମେ ଉଦ୍ଭିଦ ବିଜ୍ଞାନ କହିଥାଉ। ବଟାନିରେ ଆମେ ପ୍ଲାଣ୍ଟ ମାନଙ୍କ ବିଷୟରେ ପଢ଼ିଥାଉ। ତ ଫ୍ରେଣ୍ଡସ୍, ଏଣ୍ଟୋମୋଲୋଜି ଆମେ କାହା ବିଷୟରେ ପଢ଼ିଥାଉ? ବାର୍ଡସ୍ ମାନଙ୍କ ବିଷୟରେ ପଢ଼ିଥାଉ, ପ୍ଲାଣ୍ଟ ମାନଙ୍କ ବିଷୟରେ ପଢ଼ିଥାଉ, ଇନସେକ୍ଟ ମାନଙ୍କ ବିଷୟରେ ପଢ଼ିଥାଉ ନା ସ୍ନେକ୍ସ ମାନଙ୍କ ବିଷୟରେ ପଢ଼ିଥାଉ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ପ୍ଲାଣ୍ଟସ୍ ତ ହେବନି, ଆମେ ପ୍ଲାଣ୍ଟସ୍ ଉପରୁ ଅଲରେଡ଼ି ପଢ଼ି ଦେଇଛେ। ଅପସନ୍ ଦେଖ ଫ୍ରେଣ୍ଡସ୍, ବେଳେବେଳେ ପରୀକ୍ଷାରେ ଏଲିମିନେସନ୍ ପ୍ରୋସେସ୍ ବି ଆପଣ ଆପ୍ଲାଏ କଲେ ଆପଣ କରେକ୍ଟ ଉତ୍ତର ପାଇଯିବେ। ପ୍ଲାଣ୍ଟସ୍ ତ କେବେ ବି ହେବନି, କାରଣ ଉପରେ ପ୍ଲାଣ୍ଟସ୍ ଅଲରେଡ଼ି ଦେଇଦେଇଛି। ତ ଏଟିମୋଲୋଜି କ'ଣ ହେଇଯିବ? ବାର୍ଡସ୍ ହେବ ନା ଇନସେକ୍ଟସ୍ ହେବ ନା ସ୍ନେକ୍ସ ହେବ? ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେବ? ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର ଆମର ଏଣ୍ଟିମୋଲୋଜି କ'ଣ ହେଇଯିବ? ଆମର ଇନସେକ୍ଟସ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତର, ଯେଉଁଟାକି ମଧୁସ୍ମିତା ସ୍ୱାଇଁ, ରମାକାନ୍ତ ବେହେରା ଆଉ ଅପର୍ଣ୍ଣା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଓକେ ଫ୍ରେଣ୍ଡସ୍, ସିକେ ଚାନ୍ଦ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି, ଯେଉଁଟାକି ଇନସେକ୍ଟ ହେଇଯିବ। ଏଣ୍ଟୋମୋଲୋଜି, ଷ୍ଟଡି ଅଫ୍ ଇନସେକ୍ଟସକୁ ଆମେ କହିଥାଉ ଏଣ୍ଟିମୋଲୋଜି। ଓକେ ଫ୍ରେଣ୍ଡସ୍, ଆମର ବଟାନି ଯେମିତି ଆମର ଷ୍ଟଡି ଅଫ୍ ପ୍ଲାଣ୍ଟସ୍, ସେମିତି ଆମର ଏଣ୍ଟିମୋଲୋଜି କ'ଣ? Study of insects. Okay friends, birds ତ ଆମେ ସରି, ଷ୍ଟଡି ଅଫ୍ ଆମର କ'ଣ ଓରିନ୍ଥୋଲୋଜି ଯେଉଁ କୁହନ୍ତି, ଷ୍ଟଡି ଅଫ୍ ବାର୍ଡସ୍ ହେଲା ଓରିନ୍ଥୋଲୋଜି। ଓକେ ଫ୍ରେଣ୍ଡସ୍, ପ୍ଲାଣ୍ଟସ୍ ତ ଆପଣ ଜାଣିଲେ ବଟାନି। ତ ଏଇଟା ଏଣ୍ଟୋମୋଲୋଜି କ'ଣ ହେଇଯିବ ଆମର? ଇନସେକ୍ଟସ୍ ହେଇଯିବ। ଅପସନ୍ ସି ହେଇଯିବାର କରେକ୍ଟ ଉତ୍ତର। ସଂଯୁକ୍ତା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆମର 9 ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡ ଦେଖନ୍ତୁ, ଆମ 9 ନମ୍ବର କ୍ୱେଶ୍ଚିନ୍ କହୁଛି ପାର୍ଲାମେଣ୍ଟ ଗ୍ରେଟ୍ ବ୍ରିଟେନ୍, କଂଗ୍ରେସ କ'ଣ ହେବ? ଫ୍ରେଣ୍ଡସ୍, ଆପଣମାନେ ବେଳେବେଳେ କନଫ୍ୟୁଜନ୍ ହେଉଥିବେ, ଏଇଟା କ'ଣ ଦେଇଛି? ପାର୍ଲାମେଣ୍ଟ ଦେଇଛି, ଗ୍ରେଟ୍ ବ୍ରିଟେନ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରେଟ୍ ବ୍ରିଟେନ୍ ଆପଣ ଜାଣିଥିବେ ଇଂଲଣ୍ଡ ବା ବ୍ରିଟିଶ ଯାହାକୁ କୁହନ୍ତି, ଆମର ୟୁକେ କହନ୍ତି। ଓକେ ଫ୍ରେଣ୍ଡସ୍, ତ ୟୁକେର ପାର୍ଲାମେଣ୍ଟକୁ ଆମର ପାର୍ଲାମେଣ୍ଟ ହିଁ କହିଥାନ୍ତି। କିନ୍ତୁ ଆମ ଇଣ୍ଡିଆରେ ଦେଖିଥିବେ, ଆମ ଇଣ୍ଡିଆର ପାର୍ଲାମେଣ୍ଟକୁ କ'ଣ କହନ୍ତି? ସଂସଦ କହନ୍ତି ନା ନାହିଁ? କିନ୍ତୁ ୟୁକେରେ ତାଙ୍କ ପାର୍ଲାମେଣ୍ଟକୁ ପାର୍ଲାମେଣ୍ଟ ହିଁ କେବଳ କହିଥାନ୍ତି। ଓକେ ଫ୍ରେଣ୍ଡ, ତ ସେମିତି କଂଗ୍ରେସ କେଉଁ ଦେଶର ପାର୍ଲାମେଣ୍ଟକୁ କୁହାଯାଇଥାଏ? ତ ଜାପାନର ପାର୍ଲାମେଣ୍ଟକୁ କଂଗ୍ରେସ କୁହାଯାଇଥାଏ ନା ଇଣ୍ଡିଆର ପାର୍ଲାମେଣ୍ଟକୁ କଂଗ୍ରେସ କୁହାଯାଇଥାଏ ନା ୟୁଏସ୍ର ପାର୍ଲାମେଣ୍ଟକୁ କଂଗ୍ରେସ କୁହାଯାଇଥାଏ ନା ନେଦରଲ୍ୟାଣ୍ଡର ପାର୍ଲାମେଣ୍ଟକୁ କଂଗ୍ରେସ କୁହାଯାଇଥାଏ? ଫ୍ରେଣ୍ଡ ଦେଖନ୍ତୁ, ଇଣ୍ଡିଆ ତ କଟିଯିବ, ଆପଣ ଜାଣିଥାନ୍ତି ଆମ ପାର୍ଲାମେଣ୍ଟକୁ ସଂସଦ କୁହାଯାଏ। ତ ଫ୍ରେଣ୍ଡସ୍, ବଳିଗଲା କ'ଣ? ଜାପାନ ବଳିଗଲା, ନେଦରଲ୍ୟାଣ୍ଡ ବଳିଗଲା ଆଉ ୟୁଏସ୍ଏ ବଳିଗଲା। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେବ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ?
ସଂଯୁକ୍ତା କହୁଛନ୍ତି ଅପସନ୍ ସି ହେବ। ସିକେ ଚାନ୍ଦ କହୁଛନ୍ତି ଇଣ୍ଡିଆ। ଇଣ୍ଡିଆ ହେବନି ଫ୍ରେଣ୍ଡସ୍। ଇଣ୍ଡିଆରେ ଆମର ପାର୍ଲାମେଣ୍ଟ କୁହାଯାଏ, କିନ୍ତୁ ଆମର ମୋଷ୍ଟଲି ଆମର କ'ଣ? ଆମର ସଂସଦ। ଆମ ଇଣ୍ଡିଆନ୍ସ ମାନଙ୍କ ହିସାବରେ କ'ଣ? ଆମର ସଂସଦ। ପାର୍ଲାମେଣ୍ଟ ବି ଆମର କହୁଛନ୍ତି, କିନ୍ତୁ ଆମର ସଂସଦ ମୋଷ୍ଟଲି ହେଇଯିବ ଆମର ସଂସଦ। କିନ୍ତୁ ଆମର ଜାପାନର ଆମର କ'ଣ ହେଇଯିବ? ଜାପାନର ପାର୍ଲାମେଣ୍ଟକୁ ଆମର ଡାଏଟ୍ କହିଥାନ୍ତି। କ'ଣ କହିଥାନ୍ତି? ଡାଏଟ୍, ଡାଏଟ୍ କହିଥାନ୍ତି। ଆଉ ୟୁଏସ୍ର ପାର୍ଲାମେଣ୍ଟକୁ ଫ୍ରେଣ୍ଡସ୍ କ'ଣ କହିଥାନ୍ତି? ୟୁଏସ୍ର ପାର୍ଲାମେଣ୍ଟକୁ ଆମର କଂଗ୍ରେସ କହିଥାନ୍ତି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ସି, ୟୁଏସ୍ଏ ହେଇଯିବ। ଓକେ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ରମାକାନ୍ତ ବେହେରା କହିଛନ୍ତି। ଆଉ ମଧୁସ୍ମିତା ଡି କହୁଛନ୍ତି। ଫ୍ରେଣ୍ଡସ୍, ଡି ହେବନି, ନେଦରଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ କ'ଣ? ଅପସନ୍ ସି, ୟୁଏସ୍ଏ ହେଇଯିବ। ଓକେ ଫ୍ରେଣ୍ଡସ୍, ନେଦରଲ୍ୟାଣ୍ଡର ପାଖରେ ପାର୍ଲାମେଣ୍ଟକୁ କ'ଣ କହିଥାନ୍ତି? ତାକୁ କହିଥାନ୍ତି ଷ୍ଟେଟ୍ସ ଜେନେରାଲ। ଓକେ ଫ୍ରେଣ୍ଡସ୍, ଏ କହିଥାନ୍ତି ଷ୍ଟେଟ୍ସ ଜେନେରାଲ କହିଥାନ୍ତି। ତ ନେଦରଲ୍ୟାଣ୍ଡ ବି ହେବନି, ଆଉ ୟୁଏସ୍ ହେଇଯିବ କରେକ୍ଟ ଉତ୍ତର। ୟୁଏସ୍ର ପାର୍ଲାମେଣ୍ଟକୁ ତାଙ୍କର କଂଗ୍ରେସ ବୋଲି କହିଥାନ୍ତି। ଆଉ ଜାପାନ ଜାଣି ନିଅନ୍ତୁ ଡାଏଟ୍। ଫ୍ରେଣ୍ଡସ୍, କନଫ୍ୟୁଜନ୍ ହେବେନି। ଜାପାନ ଡାଏଟ୍ ପରୀକ୍ଷାରେ କେତେ ଥର ପଚାରିଛି, ଡାଏଟ୍ କାହାର ପାର୍ଲାମେଣ୍ଟର ନାଁ ବା ଜାପାନର ପାର୍ଲାମେଣ୍ଟର ନାଁ କ'ଣ ପଚାରିଦିଏ। ଫ୍ରେଣ୍ଡସ୍, ଡାଏଟ୍ ମନେ ରଖିବେ, ଡାଏଟ୍। ଆଉ ଆମର ତ ସଂସଦ ବା ପାର୍ଲାମେଣ୍ଟ ବି ଆପଣ କହିଲେ ଚଳିବ। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଅନିଲ ରାଜ କହୁଛନ୍ତି ୟୁଏସ୍ ବୋଲି, ଠିକ୍ ଉତ୍ତର। ଅନିଲ ଠିକ୍ ଉତ୍ତର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା 10 ନମ୍ବର କ୍ୱେଶ୍ଚିନ୍ କି ଆମର। ଫ୍ରେଣ୍ଡ, ଦେଖନ୍ତୁ, ଆମର 10 ନମ୍ବର କ୍ୱେଶ୍ଚିନ୍ କହୁଛି ଫ୍ଲୋ ରିଭର, ତ ଷ୍ଟାଗନାଣ୍ଟ କ'ଣ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ଲୋ ମାନେ କ'ଣ? ପାଣିଟା ବହିବାକୁ ଆମର ଫ୍ଲୋ କହିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ରିଭରରେ ଦେଖିଥିବେ ପାଣିଟା ଧୀରେ ଧୀରେ ବହି ବହି ଯାଉଥାଏ, ଧୀରେ ଧୀରେ ବହି ବହି ଯାଉଥାଏ, ତ ତାକୁ ଫ୍ଲୋ ବୋଲି କୁହନ୍ତି। ମାନେ ପାଣିଟା ଗୋଟେ ଫ୍ଲୋ ଅବସ୍ଥାରେ ଅଛି। ତ ଷ୍ଟାଗନାଣ୍ଟ ମାନେ କ'ଣ ଫ୍ରେଣ୍ଡସ୍? ଆପଣମାନେ ଯଦି ଜାଣିଥିବେ, ତ ଷ୍ଟାଗନାଣ୍ଟ ମାନେ ସ୍ଥିର ଅବସ୍ଥାକୁ କୁହନ୍ତି। ତ ଫ୍ରେଣ୍ଡସ୍, ସ୍ଥିର ଅବସ୍ଥା କେଉଁଥିରେ ହେବ? ପୁଲରେ ହେବ ନା ରେନ୍ରେ ହେବ ନା ଷ୍ଟ୍ରିମ୍ରେ ହେବ ନା କାନାଲରେ ହେବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ପୁଲ୍ ହେବ ନା ରେନ୍ ହେବ ନା ଷ୍ଟ୍ରିମ୍ ହେବ ନା କାନାଲ ହେବ? ହଁ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ପୁଲ୍ ହେଇଯିବ ଏହାର କରେକ୍ଟ ଉତ୍ତର। ଫ୍ରେଣ୍ଡ, ଦେଖନ୍ତୁ, ରିଭରରେ ଆମର ପାଣିଟା ଫ୍ଲୋ ଅବସ୍ଥାରେ ଥାଏ, କିନ୍ତୁ ଷ୍ଟାଗନାଣ୍ଟ ସ୍ଥିର ଅବସ୍ଥାରେ କେଉଁଠି ଥାଏ? ପୁଲ୍। ଆମର ଯଦି ଆପଣ ଦେଖିଥିବେ, ପୋଖରୀ ଦେଖିଥିବେ କିମ୍ବା ଛୋଟ ଛୋଟ ଯେଉଁ ପୁଲ୍ ସବୁ ଥାଏ ସବୁ, ସେ ପୁଲ୍ ମାନଙ୍କରେ ପାଣିଟା ଦେଖିବେ ଆପଣ ସ୍ଥିର ଅବସ୍ଥାରେ ଥାଏ। ତ ଷ୍ଟାଗନାଣ୍ଟ କ'ଣ ହେଇଯିବ ଆମର? ପୁଲ୍ ହେଇଯିବ। ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଏ ହେଇଯିବ କରେକ୍ଟ ଉତ୍ତର, ଯେଉଁଟାକି ଆମର ମଧୁସ୍ମିତା ସ୍ୱାଇଁ ଠିକ୍ ଉତ୍ତର ଦେଇଛନ୍ତି, ରମାକାନ୍ତ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି, ଆମର ଦମୟନ୍ତୀ ଦାସ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଓକେ, ଆମର ଚାନ୍ଦ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି, ଯେଉଁଟାକି ପୁଲ୍ ହେଇଯିବ ଏହାର କରେକ୍ଟ ଉତ୍ତର। ଷ୍ଟାଗନାଣ୍ଟ କ'ଣ ହେଇଯିବ ଆମର? ଅପସନ୍ ଏ ହେଇଯିବ ଏହାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ସଂଯୁକ୍ତା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାଇକୋଲୋଜି ମାଇଣ୍ଡ, ତ ଅରିନ୍ଥୋଲୋଜି କ'ଣ ହେବ? ଫ୍ରେଣ୍ଡସ୍, ଆପଣ ଯଦି ଠିକ୍ ସେ ଶୁଣିଥିବେ, ତ ମୁଁ ଆ ପୂର୍ବରୁ ୟାର କ୍ୱେଶ୍ଚିନ୍ର ଉତ୍ତର ଅଲରେଡ଼ି ଦେଇଦେଇଛି। ସାଇକୋଲୋଜି ଫ୍ରେଣ୍ଡସ୍, ଆମେ ଯଦି ଆମ ମସ୍ତିଷ୍କ ବିଷୟରେ ପଢ଼ିବା, ମାଇଣ୍ଡ ବିଷୟରେ ପଢ଼ିବା, ତ ତାକୁ ସାଇକୋଲୋଜି କହନ୍ତି। ଷ୍ଟଡି ଅଫ୍ ମାଇଣ୍ଡ ବା ଷ୍ଟଡି ଅଫ୍, ଆମେ ଯଦି ମସ୍ତିଷ୍କ ବିଷୟରେ ପଢ଼ିବା, ତାକୁ ଆମେ ସାଇକୋଲୋଜି କହିଥାଉ, ସାଇକୋଲୋଜି ଆମେ କହିଥାଉ। ତ ଫ୍ରେଣ୍ଡସ୍, ଅରିନ୍ଥୋଲୋଜି କାହାକୁ କହିଥାଉ? ସୋ ଆମ ଷ୍ଟଡି ଅଫ୍ ସାଂସ୍କ୍ରିଟକୁ ନା କଏନ୍କୁ ନା ମାମାଲକୁ ନା ବାର୍ଡକୁ? ତ ଫ୍ରେଣ୍ଡସ୍, ଆମେ କାହା ବିଷୟରେ ପଢ଼ିଲେ ତାକୁ ଆମେ ଅରିନ୍ଥୋଲୋଜି କହିଥାଉ? ଏହା କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଡି, ବାର୍ଡ ହେଇଯିବ। ଓକେ ଫ୍ରେଣ୍ଡସ୍, ଅପସନ୍ ଡି bird ହେଇଯିବ। ଷ୍ଟଡି ଅଫ୍ ବାର୍ଡସକୁ ଆମେ ଅରିନ୍ଥୋଲୋଜି ବୋଲି କହିଥାଉ। ଓକେ ଫ୍ରେଣ୍ଡସ୍, ମନେ ରଖିବେ, ଏଇଟା ପରୀକ୍ଷାରେ ବହୁତ ଥର ପଚାରିଛି। ଷ୍ଟଡି ଅଫ୍ ବାର୍ଡସକୁ କ'ଣ କହନ୍ତି? ଷ୍ଟଡି ଅଫ୍ ବାର୍ଡସକୁ ଆମର ଅରିନ୍ଥୋଲୋଜି କହିଥାନ୍ତି। ଆମର ମଧୁସ୍ମିତା ସ୍ୱାଇଁ ଠିକ୍ ଉତ୍ତର ଦେଇଛନ୍ତି, ଦମୟନ୍ତୀ ମଧ୍ୟ, ରମାକାନ୍ତ, ସଂଯୁକ୍ତା, ଆଉ ବଢ଼ିଆ ବଢ଼ିଆ ପିଲା ଅଛନ୍ତି ଆମର, ଅପର୍ଣ୍ଣା ପଟ୍ଟନାୟକ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଓକେ ଫ୍ରେଣ୍ଡସ୍, ତ ଆମର ଷ୍ଟଡି ଅଫ୍ ବାର୍ଡସକୁ କ'ଣ କହିଥାନ୍ତି? ଆମର ଅରିନ୍ଥୋଲୋଜି କହିଥାନ୍ତି। ଓକେ ଫ୍ରେଣ୍ଡସ୍, ଏଇଟା ମନେ ରଖିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ବନେଇ ଦେଉଛି, କହିଦେଉଛି, ଆପଣ ଟିକେ ଏଇଟା ମନେ ରଖିବେ, ଏଇଟା very very important. Coin, study of କଏନ୍ସକୁ କ'ଣ କହିଥାନ୍ତି? ଓକେ ଫ୍ରେଣ୍ଡସ୍, ପରୀକ୍ଷାରେ ବହୁତ ଥର ପଚାରିଛି ଷ୍ଟଡି ଅଫ୍ କଏନ୍ସ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି ଜଣାନ୍ତୁ, ନହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଆପଣଙ୍କୁ ଜଣେଇଦେବି ଷ୍ଟଡି ଅଫ୍ କଏନ୍ସ କ'ଣ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କି। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ କହୁଛି ମଦର ଚାଇଲ୍ଡ, ତ କ୍ଲାଉଡ୍ କ'ଣ ହେବ? ଫ୍ରେଣ୍ଡ, ଦେଖନ୍ତୁ, ମଦର ମାନେ ମା ଗୋଟେ ଛୁଆକୁ ବା ଚାଇଲ୍ଡକୁ ବାର୍ଥ ଦେଇଥାଏ। ତ ସେମିତି କ୍ଲାଉଡ୍ ମାନେ ବାଦଲରୁ କ'ଣ ଆସିଥାଏ? ଯେମିତି ମଦରଠୁ ଚାଇଲ୍ଡ ଆସିଥାଏ, ସେମିତି କ୍ଲାଉଡ୍ରୁ କ'ଣ ଆସିଥାଏ? ସାଇନ୍ ହେବ ନା ୱାଟର ହେବ ନା ରେନ୍ ହେବ ନା ୱେଦର ହେବ? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ଆମର କ'ଣ ହେଇଯିବ? ସାଇନ୍ ନା ୱାଟର ନା ରେନ୍ ନା ୱେଦର? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ସି, ରେନ୍ ହେଇଯିବାର କରେକ୍ଟ ଉତ୍ତର। ଓକେ, ରମାକାନ୍ତ ବେହେରା ଆମର ଠିକ୍ ଉତ୍ତର ଦେଇଛନ୍ତି। ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ରେନ୍। ବାଦଲରୁ ଆମର କ'ଣ ହେଇଥାଏ? ବର୍ଷା ଆସିଥାଏ। ଯେମିତି ମଦର ଟୁ ଚାଇଲ୍ଡ ଆସିଥାଏ, ସେମିତି ଆମର କ୍ଲାଉଡରୁ କ'ଣ ଆସିଥାଏ? ରେନ୍ ଆସିଥାଏ। ତ ଆମର ଅପସନ୍ ସି ହେଇଯିବ ଆମର କରେକ୍ଟ ଉତ୍ତର। ୱେଦର ହେବନି ଫ୍ରେଣ୍ଡସ୍, ୱେଦର ତ ଆମର ଆମର ଯେଉଁ ପାଣିପାଗ ଜଣାଇଥାଏ, କ୍ଲାଇମେଟ୍ ବା ୱେଦର, ସେ ପାଣିପାଗ ଜଣାଇଥାଏ। ଆମର କ୍ଲାଉଡ଼ରୁ ପାଣିପାଗ ଜଣାପଡ଼େ। ଆମର କ୍ଲାଉଡ଼ରୁ କ'ଣ ଆସିଥାଏ? ବର୍ଷା ଆସିଥାଏ। ଯେମିତି ମାଠୁ ଛୁଆ ଆସିଥାଏ, ସେମିତି ଆମର କ୍ଲାଉଡ଼ରୁ କ'ଣ ଆସିଥାଏ? ବର୍ଷା ହେଇଥାଏ। ଓକେ ଫ୍ରେଣ୍ଡସ୍, ତ ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ରେନ୍ ହେଇଯିବ କରେକ୍ଟ ଉତ୍ତର। ସନ୍ଦୀପ ଜେନା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଏହାର କରେକ୍ଟ ଉତ୍ତର ହେଇଯିବ ଆମର ରେନ୍, ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆମ ନେକ୍ସଟ କ୍ୱେଶ୍ଚିନ୍ କହୁଛି ବୁକ୍ ପବ୍ଲିସର, ତ ଫିଲ୍ମ କ'ଣ ହେବ? ରାଇଟର ହେବ, ଏଡିଟର ହେବ, ଡାଇରେକ୍ଟର ହେବ ନା ପ୍ରଡ୍ୟୁସର ହେବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ବୁକ୍ ମାନେ ଜଣେ, ଫ୍ରେଣ୍ଡ ଦେଖନ୍ତୁ, ବହି କି ଜଣେ ପବ୍ଲିଶ କରୁଛି, ତାର ପବ୍ଲିସର ହେଇଯିବ ସେ, ଯିଏ ବହିକି ପ୍ରକାଶନ କରେ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଫିଲ୍ମ କି ଯିଏ ପ୍ରକାଶନ କରେ ତାକୁ କ'ଣ କହନ୍ତି? ରାଇଟର କହନ୍ତି ନା ଏଡିଟର କହନ୍ତି ନା ଡାଇରେକ୍ଟର କହନ୍ତି ନା ପ୍ରଡ୍ୟୁସର କହନ୍ତି? ଫ୍ରେଣ୍ଡସ୍, ମଧୁସ୍ମିତା କହିଛନ୍ତି ଏହାର ଅପସନ୍ ଡି ବୋଲିକା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଡି ହିଁ ହେଇଯିବ, ପ୍ରଡ୍ୟୁସର ହେଇଯିବ। ଫ୍ରେଣ୍ଡସ୍, କ'ଣ ଫିଲ୍ମରେ ଆପଣ ମୋଷ୍ଟଲି ପିଲାମାନେ କନଫ୍ୟୁଜନ୍ ହୁଅନ୍ତି, ଫିଲ୍ମର ଡାଇରେକ୍ଟର ବୋଲି ଭାବିଦିଅନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଡାଇରେକ୍ଟର ତ ଫିଲ୍ମ କି ଡାଇରେକ୍ସନ୍ ଦେଇଛନ୍ତି, କିନ୍ତୁ ଫିଲ୍ମ କି ସେ ପ୍ରଡ୍ୟୁସ୍ କରିନାହାନ୍ତି। ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡ ଦେଖନ୍ତୁ, ବହିକି ଯିଏ ଲେଖେ, ବହିକି ଯିଏ ତିଆରି କରିଥାନ୍ତି ତାଙ୍କୁ ଆମର ଏଡିଟର କହିଥାନ୍ତି, ବହିର ଅଥର ବା ଏଡିଟର କହିଥାନ୍ତି। କିନ୍ତୁ ବହିକି ଯିଏ ପ୍ରକାଶନ କରିଥାନ୍ତି ତାଙ୍କୁ ଆମେ ପବ୍ଲିସର କହିଥାଉ। ସେମିତି ଫିଲ୍ମ କି ଯିଏ ବନେଇଥାନ୍ତି ତାଙ୍କୁ କିଏ କହିଥାଉ? ତାଙ୍କୁ ଆମେ ଡାଇରେକ୍ଟର କହିଥାଉ। ଫିଲ୍ମ ସେ ବନେଇଛନ୍ତି, କିନ୍ତୁ ଫିଲ୍ମ କି ଯିଏ ପ୍ରଡ୍ୟୁସ୍ କରୁଛନ୍ତି ତାଙ୍କୁ ପ୍ରଡ୍ୟୁସର କହିଥାଉ। ତ ଏହାର କରେକ୍ଟ ଉତ୍ତର କ'ଣ ଫ୍ରେଣ୍ଡ ହେଇଯିବ? ଏହାର କରେକ୍ଟ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଆମର ପ୍ରଡ୍ୟୁସର ହେଇଯିବ। ବୁକ୍କୁ ଯେମିତି ପବ୍ଲିଶ କରିଛନ୍ତି ପବ୍ଲିସର ହେବ, ସେମିତି ଫିଲ୍ମକୁ ଆମର ଯିଏ ପବ୍ଲିଶ କରନ୍ତି ତାଙ୍କୁ କ'ଣ କହନ୍ତି? ପ୍ରଡ୍ୟୁସର କହନ୍ତି। ଓକେ ଫ୍ରେଣ୍ଡସ୍, ଯିଏ ଫିଲ୍ମ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କୁ ପ୍ରଡ୍ୟୁସର କହନ୍ତି। ଅପସନ୍ ଡି ହେଇଯିବାର କରେକ୍ଟ ଉତ୍ତର। ଦମୟନ୍ତୀ ଦାସ ଠିକ୍ କହିଛନ୍ତି। ସନ୍ଦୀପ ଜେନା ମଧ୍ୟ ଆମର ପ୍ରଡ୍ୟୁସର ବୋଲି କହିଛନ୍ତି। ଓକେ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡ ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚିନ୍ କହୁଛି ମେନୁ ଫୁଡ୍, ତ କାଟାଲଗ କ'ଣ ହେବ? ଫ୍ରେଣ୍ଡସ୍, ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍, ଆପଣମାନେ ଏହାର କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଆମର ମେନୁ ଫୁଡ୍, ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ହୋଟେଲ ଫୋଟେଲ ଖାଇବାକୁ ଯିବେ, ତ ଫ୍ରେଣ୍ଡ ସେ ଫୁଡ଼ର ଯେଉଁ ଲିଷ୍ଟ ଥାଏ, ଆମେ ମେନୁ କାର୍ଡ଼ ମାଗିଥାଉ ହୋଟେଲ ବାଲାଙ୍କୁ। କହ ଫ୍ରେଣ୍ଡସ୍, ଆମକୁ ମେନୁ କାର୍ଡ଼ ଦିଅ ଯେଉଁଥିରେ କି ଫୁଡ୍ ମାନଙ୍କର ଲିଷ୍ଟ ଥାଏ। ତ ଫ୍ରେଣ୍ଡସ୍, କାଟାଲଗରେ କାହାର ଲିଷ୍ଟ ଥାଏ? ବୁକ୍ସର ଲିଷ୍ଟ ଥାଏ, ଲାଇବ୍ରେରୀର ଲିଷ୍ଟ ଥାଏ, ନ୍ୟୁଜ୍ ପେପର ଲିଷ୍ଟ ଥାଏ ନା ର୍ୟାକ୍ର ଲିଷ୍ଟ ଥାଏ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବାର? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? କାଟାଲଗରେ କାହାର ଲିଷ୍ଟ ଥାଏ? ବୁକ୍ସ ମାନଙ୍କର ନା ଲାଇବ୍ରେରୀର ନା ନ୍ୟୁଜ୍ ପେପର ନା ର୍ୟାକ୍ର? ଫ୍ରେଣ୍ଡସ୍, ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍, ଆପଣମାନେ ଟିକେ ମନ ଧ୍ୟାନ ଦେଇକି ଏଇଟା ଦେବାକୁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚିନ୍ଟାର ଉତ୍ତର ଦେଇଦେବେ ଯଦି ଆପଣଙ୍କୁ ମାନେ ଜିନିୟସ୍ ବୋଲି ଜଣାଯିବ। ମଧୁସୂଦନ ସ୍ୱାଇଁ କହୁଛନ୍ତି ଲାଇବ୍ରେରୀ, ରୋହିତ କହୁଛନ୍ତି ସି। ଫ୍ରେଣ୍ଡସ୍, ମୁଁ ଜାଣିଥିଲି ଆପଣମାନେ ବାରମ୍ବାର ଏ କ୍ୱେଶ୍ଚିନ୍ଟା ଭୁଲ କରିବେ। ଫ୍ରେଣ୍ଡସ୍, ନ୍ୟୁଜ୍ ପେପର ହେବନି। ନ୍ୟୁଜ୍ ପେପରର ଲିଷ୍ଟକୁ କାଟାଲଗରେ ନ୍ୟୁଜ୍ ପେପର ଲିଷ୍ଟ ନଥାଏ। ଲାଇବ୍ରେରୀ ବି ନ ହୁଏନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଲାଇବ୍ରେରୀ ବି ଭୁଲ ହେଇଯିବ। ତ ଫ୍ରେଣ୍ଡସ୍, ଯୋଡ଼େ ଯୋଡ଼େ ଅପସନ୍ ମୁଁ କାଟିଦେଲି, ଆଉ ଆର କରେକ୍ଟ ଉତ୍ତର କ'ଣ ହେଇଯିବ? Option B, option C. Mostly ପିଲାମାନେ କହୁଛନ୍ତି ର୍ୟାକ୍ ବି ହେବନି। ଫ୍ରେଣ୍ଡସ୍, ସବୁ ଭୁଲ। ଓକେ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ, ବୁକ୍ସ। ଫ୍ରେଣ୍ଡସ୍, ଏ କାଟାଲଗରେ କାହାର ଲିଷ୍ଟ ଥାଏ? ବୁକ୍ସ ମାନଙ୍କ ଲିଷ୍ଟ ଥାଏ। ଯେମିତି ମେନୁ କାର୍ଡ଼ରେ ଫୁଡ୍ ମାନଙ୍କ ଲିଷ୍ଟ ଥାଏ, ସେମିତି ଆମର କାଟାଲଗରେ ଆମର ବୁକ୍ସ ମାନଙ୍କ ଲିଷ୍ଟ ଥାଏ, ମାନେ ପୁସ୍ତକ ମାନଙ୍କର ଲମ୍ବା ଲିଷ୍ଟ ଥିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଆର ବୁକ୍ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ମୋଷ୍ଟ ପିଲାମାନେ ୟାର ରଙ୍ଗ ଆନ୍ସର ଦେଇଛନ୍ତି। ମୁଁ ଜାଣିଥିଲି ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇଟା ଟିକେ ମନେ ରଖିବେ, କାଟାଲଗରେ ଆମର କ'ଣ ଥାଏ? ବୁକ୍ସ ମାନଙ୍କର ଲିଷ୍ଟ ଥାଏ। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ କରେକ୍ଟ ଉତ୍ତର। ଏଇଟା ମନେ ରଖିବେ। ଅପସନ୍ ଡି କେବେ ବି ହେବନି, ଅପସନ୍ ଏ ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଆପଣ ଯଦି ଜାଣିନାହାନ୍ତି ଠିକ୍ ଉତ୍ତର, ତାହେଲେ କୋଶ୍ଚିନ୍ଟାକୁ ସ୍କିପ୍ କରିଦେଲେ ଭଲ ହେବ। କାହିଁକିନା ଫ୍ରେଣ୍ଡସ୍, ଆପଣ ଯଦି ମାନେ ଇଗୋ ଚକ୍କରରେ ଯାଇକି କୋଶ୍ଚିନ୍ଟାକୁ ମାରିବେ, ତ ଫ୍ରେଣ୍ଡସ୍, ରଙ୍ଗ ଆନ୍ସର ହେଇଯିବ, ଆପଣମାନଙ୍କ ମାଇନସ୍ ମାର୍କିଂରେ ପଡ଼ିଯିବେ। ତ ଫ୍ରେଣ୍ଡସ୍, ଏକ୍ଜାମରେ ଯଦି କୋଶ୍ଚିନ୍ଟା ଆସୁନି, ତ ଆପଣମାନେ ସ୍କିପ୍ କରିଦେବେ କୋଶ୍ଚିନ୍ଟାକୁ, ଆପଣ ଫାଇଦାରେ ରହିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡ ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଟେଷ୍ଟ ଟଙ୍ଗ, ତ ୱାକ୍ କ'ଣ? ଫ୍ରେଣ୍ଡସ୍, ଏଇଟା ଗୋଟେ ଭେରି ଇଜି କ୍ୱେଶ୍ଚିନ୍। ଆପଣ ଜିଭ ଚାଖିବା। ଟେଷ୍ଟ ଆମେ କୋଉଥିରେ କରୁ? ଜିଭରୁ କରିଥାଉ। ଜିଭରୁ ଆମେ ସ୍ୱାଦ ଜାଣିବାର ଚେଷ୍ଟା କରିଥାଉ। ତ ଫ୍ରେଣ୍ଡସ୍, ୱାକ୍ ଆମେ କୋଉଥିରେ ଚାଲିଥାଉ? ତ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଇଜିରେ ଆନ୍ସର ଦେଇଦେବେ। ଆର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ପେଭମେଣ୍ଟ, ଚର୍ଚ୍ଚ, ଲେଗ୍ସ, ୱାକିଂ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ଆମର କ'ଣ ହେଇଯିବ? ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ସି, ଲେଗ୍ସ ହେଇଯିବ। ଓକେ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଲେଗ୍ସ ହେଇଯିବ ଏହାର କରେକ୍ଟ ଉତ୍ତର। ଆମେ ଯେମିତି ଟଙ୍ଗରେ ଟେଷ୍ଟ କରିଥାଉ, ସେମିତି ଆମେ ଲେଗ୍ରେ ଚାଲିଥାଉ। ତ ଫ୍ରେଣ୍ଡସ୍, ତାର କରେକ୍ଟ ଉତ୍ତର କ'ଣ ହେଇଯିବ? ଲେଗ୍ ହେଇଯିବ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହାଉସ୍ ରେଣ୍ଟ, ତ କ୍ୟାପିଟାଲ କ'ଣ ହେବ? ଫ୍ରେଣ୍ଡ, ଦେଖନ୍ତୁ, ଘରକୁ ଆମେ ରେଣ୍ଟ ଦେଇଥାଉ, ରେଣ୍ଟ ଦେଇଥାଉ ମାନେ ଘରକୁ ଆମେ ଭଡ଼ା ଲଗେଇଥାଉ, ରେଣ୍ଟ ଦେଇଥାଉ ବା ଘର ଭଡ଼ା ଦେଇଥାଉ ଆମେ ଘର ରହିଲେ। ତ ଫ୍ରେଣ୍ଡସ୍, କ୍ୟାପିଟାଲ ମାନେ କ'ଣ ହେବ? ମୂଳଧନ। ମୂଳଧନ ପାଇଁ ଆମେ କ'ଣ ଦେଇଥାଉ? ଇଣ୍ଟରେଷ୍ଟ ଦେଇଥାଉ, ଇନଭେଷ୍ଟମେଣ୍ଟ ଦେଇଥାଉ, କଣ୍ଟ୍ରି ଦେଇଥାଉ ନା ମନି ଦେଇଥାଉ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଇଣ୍ଟରେଷ୍ଟ ନା ଇନଭେଷ୍ଟମେଣ୍ଟ ନା କଣ୍ଟ୍ରି ନା ମନି? ସ୍ୱାଇଁ କୁହନ୍ତି ଅପସନ୍ ଏ ହେବ କରେକ୍ଟ ଉତ୍ତର। ଆଉ ଆମର ଗଣେଶ କୁହନ୍ତି ଅପସନ୍ ବି। ଫ୍ରେଣ୍ଡସ୍, କ୍ୟାପିଟାଲ ଏଇଟା ମୂଳଧନ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେମିତି ଘର ପାଇଁ ଘର ଭଡ଼ା ଦେଇଥାଉ, ସେମିତି ଆମେ ଯଦି କାହାଠୁ ମୂଳଧନ ମାନେ କିଛି ଲୋନ୍ ଫୋନ୍ ନେଇଥାଉ, ତ ତା ଦେହରେ ଆମେ ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ, ମାନେ ଆମକୁ ସୁଧ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଏ ଇଣ୍ଟରେଷ୍ଟ ହେଇଯିବ ଆମର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଇନଭେଷ୍ଟମେଣ୍ଟ ହେବନି, ଆମେ କ୍ୟାପିଟାଲ ନେଇକି ଏଇଟା ଇନଭେଷ୍ଟମେଣ୍ଟ ହେବନି, କଣ୍ଟ୍ରି ବି ହେବନି, ଦେଶ ହେବନି, ମନି ବି ହେବନି, ପଇସା ବି ହେବନି। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଆମେ ଯେମିତି ଘର ପାଇଁ ଘର ଭଡ଼ା ଦେଇଥାଉ, ରେଣ୍ଟ ଦେଇଥାଉ, ସେମିତି ଆମେ କାହାଠୁ ଯଦି ସୁଧ ନେଇଥିବା, ମୂଳଧନ ମାନେ ଲୋନ୍ ନେଇଥିବା, ତ ସେଥିରେ ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ ଆମର? ଇଣ୍ଟରେଷ୍ଟ ହେଇଯିବ କରେକ୍ଟ ଉତ୍ତର ହେଇଯିବ। 16 ସି ହେବନି, 16 ଏ ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ରମାକାନ୍ତ, ତ ଏଇଟା ଆପଣଙ୍କ ଭୁଲ ହେଇଯାଇଛି, ଏଇଟା କରେକ୍ଟ ଉତ୍ତର ହେଇଯିବ ଆମର ଏ ହେଇଯିବ ଆନ୍ସର ହେଇଯିବ। ଓକେ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟ ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆର୍କିଟେକ୍ଟ, ବିଲ୍ଡିଂ, ସ୍କଲ୍ପଚର କ'ଣ ହେବ? ଫ୍ରେଣ୍ଡସ୍, ଏଇଟା ବି ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍, ଆପଣମାନେ ତାକୁ ଟିକେ ଚେଷ୍ଟା କରନ୍ତୁ। ଏଇଟା ଟିକେ ନାକୁ ଡିଫିକଲ୍ଟ, ଆପଣ ଯଦି ଚାହିଁବେ, ଚେଷ୍ଟା କରିବେ, ତାହେଲେ ଦେଇପାରିବେ। ଆର୍କିଟେକ୍ଟ ଫ୍ରେଣ୍ଡସ୍, ଯେଉଁମାନେ ବିଲ୍ଡିଂ ଫିଲ୍ଡିଂ ତିଆରନ୍ତି, ତାକୁ କ'ଣ କହନ୍ତି? ଆର୍କିଟେକ୍ଟ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ଯେଉଁମାନେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଆପଣମାନେ ଦେଖିଥିବେ ତିଆରି ଥିବେ, ତ ସେମାନଙ୍କୁ ଡିଜାଇନ୍ ଫିଜାଇନ୍ କରନ୍ତି, ତ ସେମାନଙ୍କୁ ଆର୍କିଟେକ୍ଟ କହନ୍ତି। ତ ଫ୍ରେଣ୍ଡସ୍, ସ୍କଲ୍ପଚର କାହାକୁ କହନ୍ତି? ଓକେ ଫ୍ରେଣ୍ଡସ୍, ସ୍କଲ୍ପଚର କାହାକୁ କହନ୍ତି? ଯିଏ ମ୍ୟୁଜିୟମ୍ ତିଆରନ୍ତି ନା ଯିଏ ଷ୍ଟୋନ୍ ତିଆରନ୍ତି ନା ଯିଏ ଚିଜେଲ ତିଆରନ୍ତି ନା ଯିଏ ଷ୍ଟାଚୁ ତିଆରନ୍ତି? ଫ୍ରେଣ୍ଡସ୍, ଏଇଟା ଟିକେ ଡିଫିକଲ୍ଟ ଅଛି, ଆପଣମାନେ ତାକୁ ଚେଷ୍ଟା କରନ୍ତୁ। ବେଶୀ ଡିଫିକଲ୍ଟ ନାହିଁ, ଟିକେ ନାକୁ ଡିଫିକଲ୍ଟ ଅଛି। ଏହାର କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ମ୍ୟୁଜିୟମ୍ ହେବ, ଷ୍ଟୋନ୍ ହେବ ନା ଚିଜେଲ ହେବ ନା ଷ୍ଟାଚୁ ହେବ? ଫ୍ରେଣ୍ଡସ୍, ମଧୁସ୍ମିତା ସ୍ୱାଇଁ କୁହନ୍ତି ଅପସନ୍ ଡି ହେବ। ଦୀପକ ମଧ୍ୟ କୁହନ୍ତି ଅପସନ୍ ଡି ହେବ। ହଁ, ସିକେ ଚାନ୍ଦ କୁହନ୍ତି ସ୍କିପ୍ କରିଦେବ। ଫ୍ରେଣ୍ଡସ୍, ହଁ, ଯଦି ଆପଣଙ୍କୁ କୋଶ୍ଚିନ୍ଟା ନ ଆଉଛି, ତ ସ୍କିପ୍ କରିଦେବାଟା ହିଁ ବେଷ୍ଟ। କମ୍ ସେ କମ୍ ଆପଣ ମାଇନସ୍ ମାର୍କିଂ ତ ବଞ୍ଚିଯିବେ। ଓକେ ଫ୍ରେଣ୍ଡସ୍, ସ୍କିପ୍ଟା ଜାଣିବାଟା ବି ଗୋଟେ ବଡ଼ କାମ। ଓକେ ଫ୍ରେଣ୍ଡସ୍, ମୋଷ୍ଟଲି ପିଲାମାନେ ସ୍କିପ୍ ଚକରେ ସ୍କିପ୍ ନ କରିକି ମାଇନସ୍ ମାର୍କିଂରେ ପଡ଼ିଯାଇଥାନ୍ତି। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ୟାର କରେକ୍ଟ ଉତ୍ତର ହେଇଯିବ ଆମର ଷ୍ଟାଚୁ। ଓକେ ଫ୍ରେଣ୍ଡସ୍, ସ୍କଲ୍ପଚର ମାନେ କ'ଣ? ଇଏ ମୂର୍ତ୍ତିକାର, ଯିଏ ମାନେ ଫ୍ରେଣ୍ଡସ୍ ମୂର୍ତ୍ତି ଫୂର୍ତ୍ତି ତୋଳନ୍ତି। ଓକେ ଫ୍ରେଣ୍ଡସ୍, ଯିଏ ମୂର୍ତ୍ତି ଫୂର୍ତ୍ତି ତୋଳନ୍ତି, ତାଙ୍କୁ ଆମେ ସ୍କଲ୍ପଚର କହିଥାଉ। ତ ସିଏ କ'ଣ ତିଆରିଥାନ୍ତି? ଷ୍ଟାଚୁ କରିଥାନ୍ତି। ଷ୍ଟାଚୁ ମାନେ ମୂର୍ତ୍ତି। ଓକେ ଫ୍ରେଣ୍ଡସ୍, ମ୍ୟୁଜିୟମ୍ ହେବନି, ଷ୍ଟୋନ୍ ହେବନି କି ଚିଜଲ ହେବନି। ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଷ୍ଟାଚୁ ହେଇଯିବ ୟାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଅପସନ୍ ବି ହେବନି। ମୋଷ୍ଟଲି ପିଲାମାନେ ଷ୍ଟୋନ୍ କାମ କରୁଛନ୍ତି, ଷ୍ଟୋନ୍ ହେବନି ଫ୍ରେଣ୍ଡସ୍, ଏଇଟା ହେଇଯିବ ଷ୍ଟାଚୁ ହେଇଯିବ। ଯେ ଷ୍ଟାଚୁ ତିଆରନ୍ତି, ତାଙ୍କୁ ଆମର ସ୍କଲ୍ପଚର କହିଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଟିକେ ଦେଖିଦେବେ, ଏଇଟା ଅପସନ୍ ଡି ହେଇଯିବାର କରେକ୍ଟ ଉତ୍ତର। ଦୀପକ କୁମାର ସେଠି ଏହାର ଠିକ୍ ଉତ୍ତର ଦେଇଛନ୍ତି, ଅପସନ୍ ଡି ହେଇଯିବାର କରେକ୍ଟ ଉତ୍ତର ଯେ ସ୍କଲ୍ପଚର ହେବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡ, ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ପ୍ୟାଡି ଫିଲ୍ଡ, ତ ଷ୍ଟିଲ୍ କ'ଣ ହେବ? ଫ୍ରେଣ୍ଡସ୍, ଆପଣ ପ୍ୟାଡି ଜାଣିଛନ୍ତି? ପ୍ୟାଡି ମାନେ ଧାନ। ଆମେ ସବୁ ଆମର ଚାଉଳ ଖାଉଛନ୍ତି, ତ ଫ୍ରେଣ୍ଡସ୍, ଧାନକୁ ଆମର ପ୍ୟାଡି କହିଥାଉ। ଓକେ ଫ୍ରେଣ୍ଡସ୍, ଆପଣ ଜାଣିଦିଅନ୍ତୁ, ପ୍ୟାଡି ଆମର ଫିଲ୍ଡ ହେଇଥାଏ। ଫ୍ରେଣ୍ଡସ୍, ଧାନ ଆମର ପଡ଼ିଆରେ ହେଇଥାଏ, ପଡ଼ିଆରେ ଆମେ ଚାଷ କରିଥାଉ ଧାନଟାକୁ। ତ ପ୍ୟାଡି ଆମର ରିଲେଟେଡ୍ କ'ଣ ହେଇଗଲା? ପଡ଼ିଆ ସହିତ ରିଲେଟେଡ୍ ହେଇଗଲା। ତ ସେମିତି ଷ୍ଟିଲ୍ ଫ୍ରେଣ୍ଡସ୍, ଆପଣମାନେ ତ ଷ୍ଟିଲ୍ର ବାସନ କୁସନ ସବୁ କିଛି ୟୁଜ୍ କରନ୍ତି, ଷ୍ଟିଲ୍ର ସବୁ ଜିନିଷ ଆଜିକାଲି ହେଉଛି। ତ ଷ୍ଟିଲ୍ଟା ସେମିତି କେଉଁଠୁ ଆସିଥାଏ? ଆଇରନ୍ରୁ ଆସିଥାଏ, ଫ୍ୟାକ୍ଟ୍ରିରୁ ଆସିଥାଏ, ଓର୍ରୁ ଆସିଥାଏ ନା ମାଇନ୍ରୁ ଆସିଥାଏ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଏର କରେକ୍ଟ ଉତ୍ତର ଫ୍ରେଣ୍ଡସ୍ କ'ଣ ହେଇଯିବ? ଆଇରନ୍ ହେବ ନା ଫ୍ୟାକ୍ଟ୍ରି ହେବ ନା ଓର୍ ହେବ ନା ମାଇନ୍ ହେବ? ରୋହିତ କହୁଛନ୍ତି ଅପସନ୍ ଏ ଆଇରନ୍ ହେବ। ଫ୍ରେଣ୍ଡସ୍, ଆଇରନ୍ରୁ ଷ୍ଟିଲ୍ଟା ଆସିନଥାଏ। ଫ୍ରେଣ୍ଡସ୍, ଆଇରନ୍ ଆଉ ଏମିତି କପର ଆଉ ଏମିତି ଗୋଟେ ଗୋଟେ ଜିନିଷ ମିଶିକି ଷ୍ଟିଲ୍ଟା ବନିଥାଏ, କିନ୍ତୁ ଏଇଟା ଏହାର ଷ୍ଟିଲ୍ଟା ଆଇରନ୍ରୁ ଆସିନଥାଏ। ତ ଫ୍ରେଣ୍ଡସ୍, ଏଇଟା ଭୁଲ ହେଇଯିବ, ଆଇରନ୍ ଅପସନ୍ ଏ କରେକ୍ଟ ଉତ୍ତର ହେବନି। ଓକେ ଫ୍ରେଣ୍ଡସ୍, ରମାକାନ୍ତ କହୁଛନ୍ତି ଅପସନ୍ ବି। ଓକେ ଫ୍ରେଣ୍ଡସ୍, ଆମର ମଧୁସ୍ମିତା ମଧ୍ୟ କହୁଛନ୍ତି ଅପସନ୍ ବି। ଦୀପକ କୁମାର ସେଠୀ କହିଛନ୍ତି ଅପସନ୍ ବି। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଷ୍ଟିଲ୍ଟା କେଉଁଥିରୁ ଆସିଥାଏ? ଆମର ଫ୍ୟାକ୍ଟ୍ରିରେ ତିଆରି ହେଇକି ଆସିଥାଏ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ଯେମିତି ଆମର ଧାନଟା ଆମର ପଡ଼ିଆରୁ ଚାଷ କରାହେଇକି ଆସିଥାଏ, ସେମିତି ଆମର ଷ୍ଟିଲ୍ଟା ଆମର ଫ୍ୟାକ୍ଟ୍ରିରୁ ଆମର ତିଆରି କରି ଆସିଥାଏ। ଷ୍ଟିଲ୍ଟା ଆମର ଓର୍ ଖଣି କିମ୍ବା ମାଇନ୍ ବା ଖଣିରୁ ହେବନି। ଓକେ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ୟାକ୍ଟ୍ରିରୁ ଆମର ଷ୍ଟିଲ୍ଟା ତିଆରି ହେଇକି ଆସିଥାଏ।
ତ ଏହାର କରେକ୍ଟ ହେଇଯିବ ଆମର ବି ହେଇଯିବ, ଫ୍ୟାକ୍ଟ୍ରି ହେଇଯିବ ଏହାର କରେକ୍ଟ ଉତ୍ତର। ଆମର ଯଦି ଧାନଟା ପଡ଼ିଆରୁ ଚାଷ କରାଇକି ଆସିଥାଏ, ତ ସେମିତି ଷ୍ଟିଲ୍ଟା ଆମର ଫ୍ୟାକ୍ଟ୍ରିରୁ ଆସିଥାଏ। ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡ, ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚନ୍ କହୁଛି ସରୋ, ଜୟ, ତ ପ୍ଲେଜର କ'ଣ ହେବ? ଫ୍ରେଣ୍ଡ, ଦେଖନ୍ତୁ, ସରୋ ମାନେ ଜଣେ ଦୁଃଖ ହେବା, ଜୟ ମାନେ ଖୁସି, ପ୍ଲେଜର ମାନେ ଆନନ୍ଦ। ତ ଫ୍ରେଣ୍ଡସ୍, ୟାର ରିଲେସନ୍ କ'ଣ ହେଇଯିବ? ଯେମିତି ସରୋର ଜୟ ସହିତ ରିଲେସନ୍, ସେମିତି ପ୍ଲେଜର କ'ଣ ହେଇଯିବ? ଆଙ୍ଗର ସହିତ ନା ପେନ୍ ସହିତ ନା ଜେଲସ୍ ସହିତ ନା ମ୍ୟାଲିସ୍ ସହିତ? ତ କ'ଣ ହେଇଯିବ କରେକ୍ଟ ଉତ୍ତର ଫ୍ରେଣ୍ଡସ୍? ଆଙ୍ଗର ହେବ ନା ପେନ୍ ହେବ ନା ଜେଲସ୍ ହେବ ନା ମ୍ୟାଲିସ୍ ହେବ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, ମଧୁସ୍ମିତା କୁହନ୍ତୁ option D. Friends, option D ହେବନି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ମୁଁ କହିଦେଉଛି, ସରୋ ମାନେ ଦୁଃଖିତ, ଜୟ ମାନେ ଜଣେ ଖୁସି ହେବା, ପ୍ଲେଜର ମାନେ କ'ଣ? ଆନନ୍ଦ ପାଇବା। ଓକେ ଫ୍ରେଣ୍ଡସ୍, ପ୍ଲେଜର ମାନେ ଆନନ୍ଦ ପାଇବା। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ପେନ୍ ହେଇଯିବ, କଷ୍ଟ ପାଇବା। ଓକେ ଫ୍ରେଣ୍ଡସ୍, ଆମର ଯେଉଁ ମ୍ୟାଲିସ୍ କହୁଛନ୍ତି, ମ୍ୟାଲିସ୍ ମାନେ ହିଂସା। ଓକେ ଫ୍ରେଣ୍ଡସ୍, ହିଂସା ହେବନି। ଓକେ ଫ୍ରେଣ୍ଡସ୍, ହିଂସା ହେବନି। ପ୍ଲେଜର ମାନେ ଆନନ୍ଦ ପାଇବା, ତାର ଅପୋଜିଟ୍ କ'ଣ ହେଇଯିବ ଆମର? ପେନ୍ ପାଇବା, କଷ୍ଟ ପାଇବା। ତ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲାମାନେ ଅପସନ୍ ଡି ବୋଲି ଲେଖୁଛନ୍ତି। ତ ଫ୍ରେଣ୍ଡସ୍, ଅପସନ୍ ଡି ହେବନି। ପୁଷ୍ପାଞ୍ଜଳି ଠିକ୍ କହିଛନ୍ତି, ଅପସନ୍ ବି ହେଇଯିବ ଆମର କରେକ୍ଟ ଉତ୍ତର। ପ୍ଲେଜରର କ'ଣ ହେଇଯିବ? ପେନ୍ ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଆପଣ ତ ସରୋ ଯେମିତି ଦୁଃଖର ହେଇଯିବ ଖୁସି ହେଇଯିବ, ଜୟ ହେଇଯିବ ଆନନ୍ଦ ହେଇଯିବ, ସେମିତି ପ୍ଲେଜର ଆନନ୍ଦର କଷ୍ଟ ହେଇଯିବ, ଆନନ୍ଦ ବା କଷ୍ଟ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କରେକ୍ଟ ହେଇଯିବ କ'ଣ? ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଅପସନ୍ ଡି କେବେ ବି ହେବନି। ଫ୍ରେଣ୍ଡ, ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଆମ ନେକ୍ସଟ କ୍ୱେଶ୍ଚନ୍ କହୁଛି ରିଭର, ଡ୍ୟାମ୍, ସେମିତି ଟ୍ରାଫିକ୍ କ'ଣ ହେବ? ଭେହିକିଲ୍ ହେବ ନା ସ୍ପିଡ୍ ହେବ ନା ସିଗ୍ନାଲ ଲାଇଟ୍ ହେବ ନା ପାଥ୍ ହେବ? ରିଭର, ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ନଦୀରେ ଆମେ ବନ୍ଧ ବନେଇଥାଉ ବନ୍ୟା ପାଣି ନେବା ପାଇଁକା, ସେମିତି ଟ୍ରାଫିକ୍ରେ ଆମେ କ'ଣ କରିଥାଉ? ରିଭରରେ ଯେମିତି ଆମେ ଡ୍ୟାମ୍ ବନେଇଥାଉ, ସେମିତି ଆମେ ଟ୍ରାଫିକ୍ରେ ଭେହିକିଲ୍ ପାଇଁ ଭେହିକିଲ୍ ବନେଇଥାଉ ନା ସ୍ପିଡ୍ ନା ଲାଇଟ୍ ସିଗ୍ନାଲ ନା ପାଥ୍? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ଲେଖିପାରନ୍ତି ଆଉ। ହଁ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ସି ହେଇଯିବ, ଯେଉଁଟାକି ମୋଷ୍ଟଲି ପିଲାମାନେ ଆମର ରମାକାନ୍ତ, ଦୀପକ, ମଧୁସ୍ମିତା, ଦମୟନ୍ତୀ ସମସ୍ତେ ସି ଦେଉଛନ୍ତି। ଫ୍ରେଣ୍ଡସ୍, ଆମ ଟ୍ରାଫିକ୍ରେ କ'ଣ ଥାଏ? ଆମର ସିଗ୍ନାଲ ଲାଇଟ୍ ଥାଏ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ସିଗ୍ନାଲ ଲାଇଟ୍ ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଆପଣମାନେ ଏମିତି ଆମମାନଙ୍କ ସହିତ, ଫ୍ରେଣ୍ଡସ୍, ଆପଣମାନେ ଏମିତି ଆମମାନଙ୍କ ସହିତ ଅନଲାଇନରେ ପାଠ ପଢ଼ନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି ଟପିକ୍ରେ ଡାଉଟ୍ ଅଛି, ତ ଆପଣମାନେ ଆମକୁ କମେଣ୍ଟରେ ଜଣାଇ ପାରିବେ। ଓକେ ଫ୍ରେଣ୍ଡସ୍, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସେ ଟପିକ୍ଟା ଡାଉଟ୍ କ୍ଲିୟର କରିବା ପାଇଁକା। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ସି ହେଇଯିବ, ସିଗ୍ନାଲ ହେଇଯିବ ଆମର, ସିଗ୍ନାଲ ଲାଇଟ୍ ହେଇଯିବ ଆମର ଅପସନ୍ ସି କରେକ୍ଟ ଉତ୍ତର ହେଇଯିବ। ପ୍ରଶାନ୍ତ ରାଣା କୁହନ୍ତି ଅପସନ୍ ଡି। ଫ୍ରେଣ୍ଡସ୍, ପାଥ୍ ହେବନି। ଓକେ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ସିଗ୍ନାଲ ଲାଇଟ୍ ହେଇଯିବ, ଅପସନ୍ ସି ହେଇଯିବ ଆମର କରେକ୍ଟ ଉତ୍ତର। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ରିଭରରେ ଆମେ ଡ୍ୟାମ୍ ବନେଇଥାନ୍ତୁ ନା, ସେମିତି ଟ୍ରାଫିକ୍ରେ ଆମେ ସିଗ୍ନାଲ ଲାଇଟ୍ ବନେଇଥାଉ ଆମର ଟ୍ରାଫିକ୍ ସୁରକ୍ଷା ପାଇଁକା। ରିଭରରେ ଡ୍ୟାମ୍ ବନେଇଥାଉ କୋଉଥିପାଇଁ? ଆମେ ବନ୍ୟା ଜଳରୁ ବଞ୍ଚିବା ପାଇଁକା। ସେମିତି ଟ୍ରାଫିକ୍ରେ ଆମେ ସିଗ୍ନାଲ ଲାଇଟ୍ ବନେଇଥାଉ ଆମ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ବଞ୍ଚିବା ପାଇଁକା। ତ ଆର ଅପସନ୍ ସି ହେଇଯିବ କରେକ୍ଟ ଉତ୍ତର। ଆପଣମାନେ କନଫ୍ୟୁଜନ୍ ହେବେନି, କିଏ ମାରିବ, ସ୍ପିଡ୍ ମାରି ଦେଇପାରେ, କିଏ ପାଥ୍ ମାରି ଦେଇପାରେ। ତ ଫ୍ରେଣ୍ଡସ୍, ଅପସନ୍ ଡି ହେବନି କି ଅପସନ୍ ଏ ବି ହେବନି। ୟାର କରେକ୍ଟ ହେଇଯିବ ଆମର ଅପସନ୍ ସି ହେଇଯିବ କରେକ୍ଟ ଉତ୍ତର, ସିଗ୍ନାଲ ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ହସ୍ପିଟାଲ, ଡକ୍ଟର, ତ ଟେମ୍ପଲ କ'ଣ ହେବ? ତ ଫ୍ରେଣ୍ଡ, ଦେଖନ୍ତୁ, ହସ୍ପିଟାଲ, ଡାକ୍ତରଖାନାରେ ତ ଡାକ୍ତର ହିଁ ଥିବେ ନା। ହସ୍ପିଟାଲରେ ଯେମିତି ଡାକ୍ତର ଥାନ୍ତି, ତ ଟେମ୍ପଲରେ କିଏ ଥାଏ? ମାଜିଷ୍ଟ୍ରେଟ୍ ଥାଏ ନା ମ୍ୟାନେଜର ଥାଏ ନା ପ୍ରିଷ୍ଟ ଥାଏ ନା ଟେମ୍ପଲ ଆର୍ଟିଷ୍ଟ ଥାଏ? ତ ଫ୍ରେଣ୍ଡ, ସାର୍ କରେକ୍ଟ କ'ଣ ହେଇଯିବ? ମାଜିଷ୍ଟ୍ରେଟ୍, ମ୍ୟାନେଜର ନା ପ୍ରିଷ୍ଟ ନା ଟେମ୍ପଲ ଆର୍ଟିଷ୍ଟ? ତ ଫ୍ରେଣ୍ଡ, ସାର୍ ଉତ୍ତରଟା ଲେଖି ପଠାନ୍ତୁ। ପ୍ରଶାନ୍ତ ରଣା କହୁଛନ୍ତି କ୍ଲକ୍ ପ୍ରୋବ୍ଲେମ୍ ଭିଡ଼ିଓ କରନ୍ତୁ। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କ ପାଇଁ କ୍ଲକ୍ ପ୍ରୋବ୍ଲେମ୍ର ଗୋଟେ ଭିଡ଼ିଓ ନେଇ ଆସିବୁ।
ଯେଉଁଥିରେ କି ଆପଣମାନେ ପୁରା କ୍ଲକ୍ର ପୁରା ଡାଉଟ୍ ଆମେ ଆପଣଙ୍କର କ୍ଲିୟର କରିଦେବୁ। ଓକେ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ସି, ପ୍ରିଷ୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ଆମର ମଧୁସ୍ମିତା ଆଉ ଆମର ଦୀପକ କୁମାର ସେଠୀ ମୋଷ୍ଟଲି ପିଲାମାନେ ଆମର ଠିକ୍ ଠିକ୍ ଉତ୍ତର ଦେଉଛନ୍ତି, ରମାକାନ୍ତ ମଧ୍ୟ। ଓକେ ଫ୍ରେଣ୍ଡସ୍, ଦମୟନ୍ତୀ, ପୁଷ୍ପାଞ୍ଜଳି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ପ୍ରିଷ୍ଟ ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ହସ୍ପିଟାଲରେ ଯେମିତି ଡାକ୍ତର ଥାନ୍ତି, ଯେମିତି ଆମର ମନ୍ଦିରରେ ଆମର ପୂଜାରୀ ଥାନ୍ତି ବା ପ୍ରିଷ୍ଟ ଥାନ୍ତି। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଉଣ୍ଡ ୟେନ୍, ତ ପୋଲୋ କ'ଣ ହେବ? ଫ୍ରେଣ୍ଡ ଦେଖନ୍ତୁ, ପାଉଣ୍ଡ ୟେନ୍ ହେବ, ତ ପୋଲୋ କ'ଣ ହେବ? ଫ୍ରେଣ୍ଡ ଦେଖନ୍ତୁ, ପାଉଣ୍ଡ ଆଉ ୟେନ୍ ଏ ଦୁଇଟା ଗୋଟେ ମୁଦ୍ରା ଏ ଫ୍ରେଣ୍ଡସ୍, କରେନ୍ସି। ଫ୍ରେଣ୍ଡସ୍, ଆମ ଦେଶରେ ଯେମିତି ଆମ ଇଣ୍ଡିଆର କରେନ୍ସି କ'ଣ ରୁପି ଯେମିତି, ସେମିତି ୟେନ୍ ହେଲା ଜାପାନର, ପାଉଣ୍ଡ ହେଲା ଆମର ୟୁକେର, ପାଉଣ୍ଡ ଷ୍ଟର୍ଲିଂ ଲଣ୍ଡନର ଯାହା କୁହନ୍ତି। ଓକେ ଫ୍ରେଣ୍ଡସ୍, ତ ଇଏ ଗୋଟେ ଗୋଟେ ଦେଶର କରେନ୍ସି, ତ ଗୋଟେ କରେନ୍ସି ରିଲେଟେଡ୍ ଆଉ ଗୋଟେ କରେନ୍ସି ସହିତ। ସେମିତି ପୋଲୋ କ'ଣ ଗୋଟେ ଫ୍ରେଣ୍ଡସ୍? ପୋଲୋ ଗୋଟେ ଗେମ୍। ଫ୍ରେଣ୍ଡସ୍, ପୋଲୋ ଗୋଟେ ଗେମ୍, ତ ପୋଲୋ କାହା ସହିତ ରିଲେଟେଡ୍? ହକି ସହିତ ନା ହର୍ସ ସହିତ ନା ରାଇଡ୍ ସହିତ ନା ଷ୍ଟିକ୍ ସହିତ? ତ ଫ୍ରେଣ୍ଡସ୍, ଆର କରେକ୍ଟ କ'ଣ ହେଇଯିବ? ହକି ହେବ ନା ହର୍ସ ହେବ ନା ରାଇଡ୍ ହେବ ନା ଷ୍ଟିକ୍ ହେବ? ଦୀପକ କହୁଛନ୍ତି ଅପସନ୍ ବି, ମଧୁସ୍ମିତା କୁହନ୍ତୁ ଅପସନ୍ ଏ। ଫ୍ରେଣ୍ଡ ଦେଖନ୍ତୁ, ମୁଁ କହିଦେଉଛି, ପୋଲୋଟା ଆମର ଗୋଟେ ଗେମ୍ ନା? ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ରୁପି, ଏଇଟା ଗୋଟେ କଏନ୍, ଏଇଟା ଗୋଟେ କରେନ୍ସି, ଏଇଟା ଗୋଟେ କରେନ୍ସି, ଦୁଇଟା ଗୋଟେ କରେନ୍ସି ନା ନାହିଁ? ତ ଫ୍ରେଣ୍ଡସ୍, ଏଠି ବି ଗୋଟେ ଗେମ୍ ରହିବ, ଏଠି ବି ଗୋଟେ ଗେମ୍ ରହିବା କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଲୋଟା ଗୋଟେ ଗେମ୍, କିନ୍ତୁ ହର୍ସଟା ଗୋଟେ ଗେମ୍ କି? ଗୋଟେ ହର୍ସଟା ଗୋଟେ ଗେମ୍ ନୁହଁ। ତ ଫ୍ରେଣ୍ଡସ୍, ଅପସନ୍ ବିଟା ଆମର ରଙ୍ଗ ହେଇଯିବ। ରାଇଡ୍ ବି ଗୋଟେ ରଙ୍ଗ ହେଇଯିବ, ରାଇଡ୍ ତ ଗୋଟେ ଚାଳନ କରିବା, ତ ଫ୍ରେଣ୍ଡସ୍ ଏଇଟା ବି ହେବନି, ଷ୍ଟିକ୍ ବି ମଧ୍ୟ ହେବନି। ତ ଫ୍ରେଣ୍ଡସ୍, ଆମର ବଳିଗଲା କି ହକି। ହକି ମଧ୍ୟ ଗୋଟେ ଖେଳ, ପୋଲୋ ମଧ୍ୟ ଗୋଟେ ଖେଳ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଏ ହକି ହେଇଯିବ ଆମର କରେକ୍ଟ ଉତ୍ତର। ମୋଷ୍ଟଲି ପିଲାମାନେ ଅପସନ୍ ବି, ଅପସନ୍ ଡି ଲେଖୁଛନ୍ତି। ସେ ଫ୍ରେଣ୍ଡସ୍, ଏଇଟା ଭୁଲ ହେଇଯିବ, ହର୍ସ କେବେ ବି ହେବନି। ଆମର ପୋଲୋ କ'ଣ ହେଇଯିବ? ଆମର ହକି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ଗୋଟେ କରେନ୍ସି, ଏଠି ଗୋଟେ କରେନ୍ସି, ଯୋଡ଼େ କରେନ୍ସି ଦେଲା। ତ ଫ୍ରେଣ୍ଡସ୍, ଏଠି ବି ଖେଳ ଗୋଟେ ଖେଳ ହେବା କଥା ନା ନାହିଁ? ପୋଲୋ ଗୋଟେ ଗେମ୍ ହେଲା, ତ ଫ୍ରେଣ୍ଡସ୍ ହକି ବି ଆଉ ଗୋଟେ ଗେମ୍। ଏଠି ଆସିବ, ହକି ଆସିବନି, ଏଠି ହର୍ସ କେବେ ବି ଆସିବନି। ପୋଲୋ ଗେମ୍ରେ ହର୍ସ ଉପରେ ଖେଳନ୍ତି ଫ୍ରେଣ୍ଡସ୍, କିନ୍ତୁ ଏଇଟା ହର୍ସ ସହିତ ରିଲେଟେଡ୍ ହେବନି, ଏଇଟା ହକି ହେବ। ଓକେ ଫ୍ରେଣ୍ଡସ୍, ଏଇଟା ହକି ହେବ, କାହିଁକିନା ଏଠି ଦେଖନ୍ତୁ, ଏଠି ଗୋଟେ କରେନ୍ସି ଆଉ ଗୋଟେ କରେନ୍ସି, ଗୋଟେ କରେନ୍ସି ଆଉ ଗୋଟେ କରେନ୍ସି ସହିତ ରିଲେଟେଡ୍। ସେମିତି ଏଠି ଗୋଟେ ଗେମ୍ ଆଉ ଗୋଟେ ଗେମ୍ ସହିତ ରିଲେଟେଡ୍ ହେବ ନା, ହକି ସହିତ, କିନ୍ତୁ ହର୍ସ ସହିତ କେବେ ବି ହେବନି। ଓକେ ଫ୍ରେଣ୍ଡ, ଯଦି କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ଦେଇଥାନ୍ତା, ତାହେଲେ ଆପଣ ପୋଲୋକୁ ହର୍ସ ମାରିପାରିଥାନ୍ତେ, କିନ୍ତୁ ଏଠି ଯୋଉଟେ ଗେମ୍ ହେବ, ତ ଫ୍ରେଣ୍ଡସ୍ ପୋଲୋ ସାଙ୍ଗେ କ'ଣ ହେଇଯିବ ଆମର? ଅପସନ୍ ଏ ହକି ହେଇଯିବ। ଓକେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଛୋଟ ଛୋଟ ମିଷ୍ଟେକ୍ ପରୀକ୍ଷାରେ କରିବେନି। ଛୋଟ ଛୋଟ ମିଷ୍ଟେକ୍ କରିଦେଲେ ପରୀକ୍ଷାରେ ଆପଣମାନଙ୍କର ମାଇନସ୍ ମାର୍କିଂ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ହକି ହେଇଯିବ ଆମର କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱାକ୍ ଡଗ୍, ତ ନିଗ୍ କ'ଣ ହେବ? ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଡିଫିକଲ୍ଟ କ୍ୱେଶ୍ଚନ୍, ଏଇଟା ଆପଣମାନେ ଆମ ଆନ୍ସର ଦେଖି ପଠାନ୍ତୁ। ତ ଫ୍ରେଣ୍ଡସ୍, ଏହାର କ୍ୱେଶ୍ଚନ୍ କଲେ କ୍ୱାକ୍ଟା ଡଗ୍, ତ ଫ୍ରେଣ୍ଡସ୍ ନେଇ କ'ଣ ହେବ? ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଆପଣ ଦେଖିବେ ଡଗ୍ ଯେଉଁ ବତକ ଆମର କ୍ୱାକ୍ କ୍ୱାକ୍ ସାଉଣ୍ଡ କଥା ଶୁଣିଥିବେ ନା? ଟମ୍ ଆଣ୍ଡ ଜେରି ଆପଣ ଯଦି ଦେଖିଥିବେ, ତ ଆପଣ ଶୁଣିଥିବେ ବି, ସେ ଜାଣିଥିବେ। ଆଉ ଆପଣମାନେ ଯଦି ନର୍ମାଲ ଟିକେ ଜାଣିଥିବେ ବି, ଆମର ଡଗ୍ଟା ମାନେ ବତକ ଆମର କ୍ୱାକ୍ କ୍ୱାକ୍ ପରିକା ସାଉଣ୍ଡ କରିଥାଏ। ତ ଏଇ ଯେଉଁ ସାଉଣ୍ଡଟା, ନିକ୍ ସାଉଣ୍ଡଟା, ଏଇଟା କିଏ କରିଥାଏ? ଫକ୍ସ କରିଥାଏ ନା ହର୍ସ କରିଥାଏ ନା ଫ୍ରଗ୍ କରିଥାଏ ନା କ୍ୟାଟ୍ କରିଥାଏ? ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା। 23 number, very very important, ମନେ ରଖିବେ ଆପଣ ଏଇଟା। ଫ୍ରେଣ୍ଡସ୍, ମୋଷ୍ଟଲି ପଚାରି ଦିଏ ଏମିତି କ୍ୱେଶ୍ଚନ୍ ଏରା ପରୀକ୍ଷାରେ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ନିକ୍ଟା କ'ଣ ହେଇଯିବ? ଫକ୍ସର ସାଉଣ୍ଡ ନା ହର୍ସର ସାଉଣ୍ଡ ନା ଫ୍ରଗ୍ର ସାଉଣ୍ଡ ନା କ୍ୟାଟ୍ର ସାଉଣ୍ଡ? ତ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର କ'ଣ ହେବ ଆମେ ଲେଖି ପଠାନ୍ତୁ। ତ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ଆମର ହେଇଯିବ ଆମର ହର୍ସ ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଏଠି ଯେଉଁ ନିକ୍ ସାଉଣ୍ଡଟା, ଏଇଟା ଆମର ହର୍ସର ସାଉଣ୍ଡ, ହର୍ସ ଏମିତି ସାଉଣ୍ଡ କରିଥାଏ। ଯେମିତି ଆମର ଆପଣ ଶୁଣିଥିବେ ଡଗ୍ କ'ଣ କରିଥାଏ? ବାର୍କ କରିଥାଏ ନା ଫ୍ରେଣ୍ଡସ୍? ଡଗ୍ ଯେଉଁ ଭୁକିବାଟାକୁ ବାର୍କ କହିଥାନ୍ତି, ସେମିତି ଆମର ହର୍ସ ଯେଉଁ ଆମର ହୋଇଥାଏ, ହର୍ସ ଯେଉଁ ସାଉଣ୍ଡଟା କରିଥାଏ, ତାକୁ ଆମର ନିଗ୍ କହିଥାନ୍ତି। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ବି ହେଇଯିବ ଆମର କରେକ୍ଟ ଉତ୍ତର, ଯେଉଁଟାକି ଆମର ଦୀପକ କୁମାର ସେଠୀ ଆଉ ଆମର ଦମୟନ୍ତୀ, ପୁଷ୍ପାଞ୍ଜଳି ସବୁ ଠିକ୍ ଠିକ୍ ଉତ୍ତର ଦେଇଛନ୍ତି। ଓକେ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ହର୍ସ ହେଇଯିବ କରେକ୍ଟ ଉତ୍ତର। ନିଗ୍ ଯେଉଁ ସାଉଣ୍ଡଟା ଆମର ହର୍ସ କରିଥାଏ। ଓକେ ଫ୍ରେଣ୍ଡସ୍, ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜୀବମାନଙ୍କର ସାଉଣ୍ଡ ଉପରେ କୋଶ୍ଚିନ୍ ମଧ୍ୟ ପଚାରିଦିଏ। ମେଲ୍ ଫିମେଲ୍ ମଧ୍ୟ, ଜୀବମାନଙ୍କ ଭିତରେ ଯେଉଁ ମେଲ୍ ଫିମେଲ୍ ଥାନ୍ତି, ମେଲ୍ ଦେଇ ଦେଇଥିବ ଫିମେଲ୍ ପଚାରି ଦେଇଥିବ, କିମ୍ବା ଫିମେଲ୍ ଦେଇଥିବ ମେଲ୍ ପଚାରିଥିବ, ଏମିତି ପଚାରିଦିଏ। ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ। ଓକେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରି ଦେଖନ୍ତୁ, ଆପଣ କହିଦେଉଛି। ହର୍ସ ତ ଏଇଟା ହେଲା କ'ଣ କହିଲୁ? ଫିମେଲ୍ ଘୋଡ଼ାକୁ ଆମର ହର୍ସ କହିଥାନ୍ତି, କିନ୍ତୁ ମେଲ୍ ଘୋଡ଼ାକୁ ଆମର କ'ଣ କହିଥାନ୍ତି ଫ୍ରେଣ୍ଡସ୍? ଆମର ମେଲ୍ ଘୋଡ଼ାକୁ କ'ଣ କହିଥାନ୍ତି? ମେଲ୍ ଘୋଡ଼ାକୁ ଆମର ଷ୍ଟାଲିୟନ୍ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ଫିମେଲ୍ ଘୋଡ଼ାକୁ ଆମର ହର୍ସ କହିଥାନ୍ତି, କିନ୍ତୁ ମେଲ୍ ଘୋଡ଼ାକୁ ଆମର କ'ଣ କହିଥାନ୍ତି? ଷ୍ଟାଲିୟନ୍ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏମିତି ମନେ ରଖିବେ। ଯେମିତି ସାଉଣ୍ଡଟା ପଚାରିଦେଲା, ତ ନିକ୍ଟା କ'ଣ ହେଇଗଲା ଆମର? ହର୍ସର ସାଉଣ୍ଡକୁ ଆମର ନିକ୍ କୁହାଯାଏ। ଯେମିତି ଡଗ୍ର କ୍ୱାକ୍ କୁହାଯାଏ, ସେମିତି ହର୍ସର ଆମର ନିକ୍ କୁହାଯାଏ। ତ ମନେ ରଖିବେ ଫ୍ରେଣ୍ଡସ୍ ଏଇଟା। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ସୋଲଜର ରେଜିମେଣ୍ଟ, ତ ହର୍ସ କ'ଣ ହେବ? ତ ଦେଖନ୍ତୁ, ସୋଲଜର ତ ଆମ ସୈନିକ, ରେଜିମେଣ୍ଟ ମାନେ ସୈନ୍ୟ ଦଳ। ତ ଫ୍ରେଣ୍ଡ ଦେଖ, ସୋଲଜର ମାନେ ସୈନ୍ୟ ଦଳ ମାନଙ୍କ ଭିତରେ ଥାନ୍ତି। ତ ଫ୍ରେଣ୍ଡସ୍, ହର୍ସ ମାନଙ୍କର ଯେଉଁ ଦଳ ଥାନ୍ତି, ତାଙ୍କୁ କ'ଣ କହନ୍ତି? ନାଭି କହନ୍ତି ନା ଫ୍ଲିଟ୍ କହନ୍ତି ନା କାଭେଲେରୀ କହନ୍ତି ନା ହର୍ଡ କହନ୍ତି? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? ନାଭି ନା ଫ୍ଲିଟ୍ ନା କାଭାଲେରୀ ନା ହର୍ଡ? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ? ନାଭି ନା ଫ୍ଲିଟ୍ ନା କାଭାଲି ନା ହର୍ଡ? ହର୍ଡ। ତ ଫ୍ରେଣ୍ଡସ୍, ଦୀପକ କୁମାର ସେଠୀ କହୁଛନ୍ତି ଅପସନ୍ ସି। ଫ୍ରେଣ୍ଡସ୍, ମୋଷ୍ଟଲି ପିଲାମାନେ କହୁଛନ୍ତି କ୍ୟାଭେଲେରୀ ହେବ। ଫ୍ରେଣ୍ଡସ୍, ଏଇଟା ମୋଷ୍ଟଲି ଭୁଲ ହେଇଯିବ ଆପଣଙ୍କର, ପୁରା ଭୁଲ ହେଇଗଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? କ୍ୟାଭେଲେରୀ। ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେବନି। ଫ୍ରେଣ୍ଡସ୍ ଦେଖନ୍ତୁ, ନାଭି ଆପଣମାନେ ଯେଉଁ ପାଣିରେ ନୌସେନାକୁ ତ ନାଭି କହନ୍ତି। ଫ୍ଲିଟ୍ ଫ୍ରେଣ୍ଡସ୍, ଫ୍ଲିଟ୍ କ'ଣ କାହାକୁ କହନ୍ତି? କ୍ୟାଭେଲାରୀ ଫ୍ରେଣ୍ଡସ୍ କାହା, କ୍ୟାଭେଲାରୀ କ'ଣ? କ୍ୟାଭେଲାରୀ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଅଶ୍ୱରାହୀ, ଅଶ୍ୱ ଘୋଡ଼ା ଉପରେ ଯେଉଁମାନେ ଚଢ଼ନ୍ତି, ଅଶ୍ୱରାହୀକୁ ଆମର କ୍ୟାଭେଲାରୀ କହିଥାନ୍ତି। ଯେଉଁମାନେ ଫ୍ରେଣ୍ଡସ୍ ଘୋଡ଼ା ରାଇଡ଼ିଂ କରିଥାନ୍ତି, ଓକେ, ଅଶ୍ୱ ରାଇଡ଼ିଂ, ଯେଉଁମାନେ ହର୍ସ ରାଇଡ଼ିଂ କରିଥାନ୍ତି, ସେମାନଙ୍କୁ କାଭେଲାରୀ କହିଥାନ୍ତି। ତ ଫ୍ରେଣ୍ଡସ୍, ଆମର ନାଭି ହେବନି, ଫ୍ଲିଟ୍ ହେବନି, କ୍ୟାଭେଲାରୀ ହେବନି, ତ ଆମର ବଞ୍ଚିଗଲା କ'ଣ? ହର୍ଡ ବଞ୍ଚିଗଲା। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଡି ହେଇଯିବ ଆମର, ହର୍ଡ ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ହର୍ଡ ମାନେ କ'ଣ ଫ୍ରେଣ୍ଡସ୍? ପଶୁ ପଲ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ଜୀବଜନ୍ତୁ ପଲ ପଲେଇଥାନ୍ତି, ତ ତାଙ୍କୁ ଆମର ପଶୁ ପଲଙ୍କୁ ଆମର ହର୍ଡ କହିଥାନ୍ତି। ତ ଫ୍ରେଣ୍ଡସ୍, ଏ କ'ଣ କରେକ୍ଟ କ'ଣ? ଯେମିତି ସୋଲଜର ମାନେ ସୈନ୍ୟ ଦଳ ହେଇକି ଥାନ୍ତି, ତ ଫ୍ରେଣ୍ଡସ୍, ଆମର ଘୋଡ଼ା ମାନେ କ'ଣ ହେଇଥାନ୍ତି? ହର୍ଡ ମାନଙ୍କ ହେଇଥାନ୍ତି, ଦଳ ଦଳ ହେଇକି ଘୋଡ଼ା ଥାନ୍ତି। ଓକେ ଫ୍ରେଣ୍ଡସ୍, ତ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ହର୍ଡ ହେଇଯିବ କରେକ୍ଟ ଉତ୍ତର। ଓକେ, କ୍ୟାଭେଲାରୀ ହେବନି। ମୋଷ୍ଟଲି ପିଲାମାନେ ଆମର ସି ମାରିଥିଲେ କ୍ୟାଭେଲାରୀ। ଫ୍ରେଣ୍ଡସ୍, କ୍ୟାଭେଲାରୀ ମାନେ ଆମର ଯେଉଁ ଆମର ହର୍ସ ରାଇଡ଼ିଂ, ଯେଉଁମାନେ ଅଶ୍ୱରାହୀ, ସେମାନଙ୍କୁ କାଭେଲାରୀ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଆମର ଅପସନ୍ ସି ହେଇଯିବ କରେକ୍ଟ, ଭୁଲ ହେଇଯିବ। ତ ଫ୍ରେଣ୍ଡ, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଡି ହେଇଯିବ ଆମର କରେକ୍ଟ ଉତ୍ତର, ଯେଉଁଟାକି ଉତ୍ତର ହେଇଯିବ ଆମର ହର୍ଡ। ଓକେ ଫ୍ରେଣ୍ଡସ୍, ଆପଣ ମନେ ରଖିବେ। ଫ୍ରେଣ୍ଡ, ଦେଖନ୍ତୁ ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି ସିଜର କ୍ଲଥ। ଫ୍ରେଣ୍ଡ ଦେଖନ୍ତୁ, ସିଜର କ୍ଲଥ। ଫ୍ରେଣ୍ଡ ଦେଖନ୍ତୁ, ମାନେ କତୁରୀ ଆଉ କ୍ଲଥ ମାନେ ପୋଷାକ। ତେଣୁ ଦେଖ, ପୋଷାକ, ଆମର ପୋଷାକ କାଟିବାରେ କିଏ ସାହାଯ୍ୟ କରିଥାଏ? କତୁରୀ ସାହାଯ୍ୟ କରିଥାଏ ଆମକୁ। ଯେଉଁ ଡ୍ରେସ୍ ଫ୍ରେସ୍ ଆମର ସବୁ ବନେ, ତ ଆମ କତୁରୀ ଏଥିରେ ସାହାଯ୍ୟ କରିଥାଏ ପୋଷାକ ବନେଇବା ପାଇଁକା। ସେମିତି ଫ୍ରେଣ୍ଡ, ଷ୍ଟୋନ୍ ଗ୍ରାଇଣ୍ଡିଙ୍ଗ କରିବା ସାହାଯ୍ୟ କରିଥାଏ ନା ଆକ୍ସ ଉଡ୍ କାଟିବାକୁ ସାହାଯ୍ୟ କରିଥାଏ ନା ନାଇଫ୍ ଷ୍ଟୋନ୍ କାଟିବାକୁ ସାହାଯ୍ୟ କରିଥାଏ ନା ଗନ୍ ହଣ୍ଟ କରିବା ସାହାଯ୍ୟ କରିଥାଏ? ତ ଫ୍ରେଣ୍ଡ, ସାର୍ ରିଲେସନ୍ କ'ଣ ହେଇଯିବ? ତ ଫ୍ରେଣ୍ଡ, ସାର୍ କରେକ୍ଟ ତ କ'ଣ ହେଇଯିବ? ଷ୍ଟୋନ୍ ଗ୍ରାଇଣ୍ଡିଙ୍ଗ କରିବାକୁ ଷ୍ଟାର୍ଟ କରିଥାଏ, ସାହାଯ୍ୟ କରିଥାଏ ନା ଆକ୍ସ ଉଡ୍ କାଟିବାରେ ସାହାଯ୍ୟ କରିଥାଏ ନା ନାଇଫ୍ ଷ୍ଟୋନ୍ କାଟିବାରେ ସାହାଯ୍ୟ କରିଥାଏ ନା ଗନ୍ ହଣ୍ଟ କରିବା ସାହାଯ୍ୟ କରିଥାଏ? ତ ଫ୍ରେଣ୍ଡ, ସାର୍ କରେକ୍ଟ କ'ଣ ହେଇଯିବ? ଅପସନ୍ ବି, ଦୀପକ କୁମାର ସେଠୀ ଆମର କହିଛନ୍ତି ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଯେମିତି ଆମର ସିଜର କତୁରୀ ଆମର ପୋଷାକ କାଟିବାରେ ସାହାଯ୍ୟ କରିଥାଏ, ସେମିତି ଆମର କୁରାଢ଼ୀ କ'ଣ କରିଥାଏ? ଆମର ଉଡ୍ ଗଛ କାଟିବାକୁ ସାହାଯ୍ୟ କରିଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର, ଯେଉଁଟାକି ଆମର ଦୀପକ କୁମାର ସେଠୀ କହିଛନ୍ତି। ଆକ୍ସ ହେଇଯିବ ଆମର ଉଡ୍ କାଟିବାରେ ସାହାଯ୍ୟ କରିଥାଏ। ଦମୟନ୍ତୀ କହୁଛନ୍ତି ଅପସନ୍ ଡି। ଫ୍ରେଣ୍ଡ ଦେଖନ୍ତୁ, ଦମୟନ୍ତୀ ଗନ୍ ହଣ୍ଟ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଗୋଟେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଇଛି? ସିଜର କତୁରୀ ଗୋଟେ କାଟିବାରେ ସାହାଯ୍ୟ କରିଥାଏ, କିନ୍ତୁ ଗନ୍ କ'ଣ ହଣ୍ଟ ମାନେ ଶିକାର କରିବାକୁ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ରିଲେସନ୍ ହେଲାନି ନା? ଗୋଟେ ଜିନିଷକୁ ଗୋଟେ କାଟିବା ପାଇଁ ଏଠି ରିଲେସନ୍ ଦେଇଛି। କତୁରୀଟା ଆମର କ୍ଲଥ୍ କାଟିଥାଏ, କିନ୍ତୁ ଗନ୍ଟା କ'ଣ ଜଣକୁ ହଣ୍ଟ ଶିକାର କରିବା ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏ ରିଲେସନ୍ଟା ଏଇଟା ଭୁଲ ହେଇଯିବ। ଓକେ ଫ୍ରେଣ୍ଡସ୍, ଏ ଆନାଲୋଜିଟା ଏଇଟା ଭୁଲ ହେଇଯିବ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଆକ୍ସ। ଆକ୍ସ ଆମର ଗଛ, ଯେଉଁ କୁରାଢ଼ୀ ଆମର ଗଛ କାଟିବାକୁ ସାହାଯ୍ୟ କରିଥାଏ। ତ ସରି ଫ୍ରେଣ୍ଡସ୍, ଏ ଆକ୍ସ ଆମର ଗଛ କାଟିବାକୁ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର?
ଆସ୍କ ଉଡ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ ଏହାର କରେକ୍ଟ ଉତ୍ତର। ଅପସନ୍ ସି ହେବନି, ଅପସନ୍ ବି ହେଇଯିବ ଏହାର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଆନାଲୋଜି, ଯେଉଁଟାକି ଆମେ ଆପଣମାନଙ୍କ ପାଇଁ ନେଇକି ଏଲୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ ଜରୁର ଜଣାଇବେ। ଆଉ ଫ୍ରେଣ୍ଡସ୍, ଏମିତି ଆଉ ଆପଣଙ୍କର କେଉଁ ଟପିକ୍ ଡାଉଟ୍ ଅଛି, ଆପଣମାନେ ଆମକୁ କମେଣ୍ଟରେ ତଳେ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ ଲାଇକ୍, କମେଣ୍ଟ ଆଉ ସେୟାର କରି ଜଣାଇ ପାରିବେ। ଆମେ ଆପଣଙ୍କ ପାଇଁ ସିଟି ବିଇଡ଼ିର, ଏନ୍ଟିପିସିର, ରେଲୱେର ମଧ୍ୟ କ୍ଲାସ୍ ଆଗକୁ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କୌଣସି ଟପିକ୍ ଡାଉଟ୍ ଥାଏ, ତ ଆପଣମାନେ ଆମକୁ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆମେ ଆପଣଙ୍କ ପାଇଁ ସେ ଭିଡ଼ିଓ ଡେଫିନେଟଲି ନେଇକି ଆସିବୁ। Okay friends, thank you, bye.